ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କୃଷକ ତାତିରେ ବନ୍ଦ ହେଲା ଭାରତ। ନୂତନ ଆଇନକୁ ନେଇ ଭାରତ ବନ୍ଦ କରିଥିଲେ କୃଷକ ସଂଗଠନ। ଠପ୍ ହୋଇଯାଇଥିଲା ଦେଶ, ସବୁଠି ପଡ଼ିଥିଲା ବନ୍ଦର ପ୍ରଭାବ। ଦେଶର ସମସ୍ତ ରାଜ୍ୟରେ ଏହି ବନ୍ଦକୁ ପାଳନ କରାଯାଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ରାଜନୈତିକ ଦଳ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। କାଁ ଭାଁ ପରିସ୍ଥିତିକୁ ଛାଡ଼ିଦେଲେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି ବନ୍ଦ ପାଳନ। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଭାରତ ବନ୍ଦ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଭାରତ ବନ୍ଦ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଅଛନ୍ତି ମୋ ସହିତ, ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେପି ନେତା। ମୋ ସହିତ ଅଛନ୍ତି ସନ୍ତୋଷ ପଣ୍ଡା, ଆମ୍ ଆଦମୀ ପାର୍ଟିର ମୁଖପାତ୍ର। ଆମ ସହିତ ଅଛନ୍ତି ମହମ୍ମଦ ମନୱର ଅଲି, ନବନିର୍ମାଣ କୃଷକ ସଂଗଠନର ସଦସ୍ୟ, ଏବଂ ମନୋଜ ମହାପାତ୍ର ଆମ ସହିତ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଯଦି ଦେଖିବା, କୃଷକ ସଂଗଠନ ସହ ରାଜନୈତିକ ଦଳର ସମର୍ଥନରେ ଭାରତ ବନ୍ଦ ଏକ ପ୍ରକାର ସଫଳ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ କାଁ ଭାଁ କେତେକ ସ୍ଥାନକୁ ଛାଡ଼ିଦେଲେ ବାକି ସମସ୍ତ ଜାଗାରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ହୋଇଛି। ଏବଂ ଯାହାକୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିଲା କୃଷକ ସଂଗଠନ ଗୁଡ଼ିକ ତରଫରୁ, ତା ପ୍ରାୟତଃ ସଫଳ ହୋଇଛି ଯାହାକି ଦାବି କରାଯାଉଛି। ସିଧାସଳଖ ଯିବାକୁ ଚାହିଁବି, ମହମ୍ମଦ ମନୱର ଅଲି ମସ୍ତ ଅଛନ୍ତି, ନବନିର୍ମାଣ କୃଷକ ସଂଗଠନର ସଦସ୍ୟ। ମନୱର, କେମିତି ଦେଖୁଛନ୍ତି, କେମିତି ରହିଥିଲା ଆଜି ଯାହା ଯେଉଁ ଦାବିକୁ ନେଇ ଏବଂ ଆପଣ ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲିଥିଲା ଦିଲ୍ଲୀରେ, ପାଖାପାଖି 13 ଦିନରେ ପହଞ୍ଚି ସାରିଲାଣି, ଏବଂ ଯଦିଓ ବୁଧବାର ଦିନ ଆପଣଙ୍କର ଷଷ୍ଠ ପର୍ଯ୍ୟାୟ ଆଲୋଚନା ଥିଲା କେନ୍ଦ୍ର ସରକାରଙ୍କ ସହ, କିନ୍ତୁ ତା ପୂର୍ବରୁ ମଙ୍ଗଳବାର ଭାରତ ବନ୍ଦ ଡାକରା ଦିଆଗଲା ଏବଂ ଯାହା ଦେଖିବାକୁ ମିଳିଛି ସାରା ଦେଶରେ ଏ ବନ୍ଦର ପ୍ରଭାବ ଅନୁଭୂତ ହୋଇଛି। ଆପଣ କ'ଣ କହିବେ, କେତେ ଦୂର ଆପଣ ଭାବୁଛନ୍ତି ଭାରତ ବନ୍ଦ କେତେ ସଫଳ ହୋଇଛି ଆପଣଙ୍କ ହିସାବରେ?
ନିଶ୍ଚୟ ଭାବରେ ଆଜି ଯେଉଁ ଭାରତ ବନ୍ଦ ଡାକରା ହେଇଛି, ଆଜି ତମାମ ଦେଶରେ ଜୋରଦାର ଆଜି ପ୍ରତିବାଦ ହେଇଛି, ଆଉ ଆଜି ଓଡ଼ିଶାରେ ବି ମଧ୍ୟ ବହୁତ ତୀବ୍ର ଆକାରରେ ଆଜି ଭାରତ ବନ୍ଦ ହେଇଛି। ୟା ଭିତରେ ଯେଉଁ ଆକାରରେ ଯେଉଁ କଳା କାନୁନ ବିଲ୍କୁ ନେଇକି ଯେଉଁ ଆକାରରେ ଆନ୍ଦୋଳନ ଚାଲିଛି, ଆଜି ଏଠି ଆମେ ଦେଖିଲୁ କି ଯେଉଁ ଚାଷୀ ଆଜି ଯିଏ ଦେଶର ଅନ୍ନଦାତା, ଯାହା ପାଇଁ ଆଜି ସମାଜ ସରକାର ଠିଆ ହେଉଛି, କିନ୍ତୁ ଆଜି ଓଡ଼ିଶାରେ ଯେଉଁମାନେ ଯେଉଁ ସମୟରେ ସେମାନେ ଦିଲ୍ଲୀ ଯାଉଥିବା ସମୟରେ, କିନ୍ତୁ ଆଜି ଓଡ଼ିଶାରେ ଯେତେବେଳେ ଚାଷୀ ଆନ୍ଦୋଳନ ହେଇଛି, ଆଜି ଓଡ଼ିଶା ସରକାର ଆଜି ଏଠି ସେ ଚୁପ୍ ହେଇକି ରହିଛନ୍ତି। ଆଉ ଏଇ ଯେଉଁ ତିନିଟା ଯେଉଁ ବିଲ୍ ଅଛି, ଇଏ କୃଷି ବିରୋଧୀ ବିଲ୍। ଯଦି ଏ ବିଲ୍ଟା ବନ୍ଦ ନ ହୁଏ ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ର ଆକାର ହେବ। ଆଉ ଏଇ ଯେତେବେଳେ ପଞ୍ଜାବ ହରିୟାଣା ଚାଷୀ ବାହାରୁଥିଲେ, ଆଜି ସମଗ୍ର ଭାରତରେ ବିଭିନ୍ନ ଜାଗାର ଚାଷୀମାନେ ସବୁ ଠିଆ ହେଇଥିଲେ। କିଛି ଦିନ ତଳେ ମଧ୍ୟ ଜଣେ ବିଜେପି ଜଣେ ନେତା କହୁଥିଲେ କି ଏ ଆନ୍ଦୋଳନ ଖାଲି ପଞ୍ଜାବ ହରିୟାଣା ଲୋକ କରୁଛନ୍ତି, କିନ୍ତୁ ଏ ଆନ୍ଦୋଳନ ଆଜି ଭାରତ ବନ୍ଦ ନିଶ୍ଚିତ ଭାବେ ଦେଖିପାରୁଥିବେ। ଆଜି ଓଡ଼ିଶା ନୁହେଁ, ଆଜି 30ଟା ରାଜ୍ୟରେ ଆଜି ୟାର ପ୍ରତିବାଦ ଜୋରଦାର ହେଇଛି। ଆଉ ନିଶ୍ଚିତ ଭାବରେ ସରକାର ବାଧ୍ୟ ହେବେ ଏ ଯେଉଁ ବିଲ୍ଟାକୁ ବାତିଲ କରିବେ, ନଚେତ୍ ଏ ଆନ୍ଦୋଳନ ଆହୁରି ତୀବ୍ର ଆକାର ହେବ। ଖାଲି ପଞ୍ଜାବ ହରିୟାଣା ନୁହେଁ, ଅନ୍ୟ ଅନ୍ୟ ରାଜ୍ୟରେ ମଧ୍ୟ ଚାଷୀ ଏବଂ ଯୁବ ଛାତ୍ର ସମସ୍ତେ ଯାଇକି ସେ ଆନ୍ଦୋଳନ ଯାଇକି ଯୋଗଦାନ ଦେବେ।
ଓକେ, ମୋ ସହିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ମୁଖପାତ୍ର ସନ୍ତୋଷ ପଣ୍ଡା। ସନ୍ତୋଷ ପଣ୍ଡା, ବାସ୍ତବରେ ଯଦି ଦେଖିବା, 13 ଦିନ ଲଗାତାର ଚାଷୀ ଆନ୍ଦୋଳନ ଦେଖାଦେଲାଣି ଏବଂ ଯାହା କୁହାଯାଉଛି ଯେଉଁ ଭାରତ ବନ୍ଦ ଡାକରା ହେଇଥିଲା, ଆପଣଙ୍କ ଦଳ ମଧ୍ୟ ସମର୍ଥନ କରିଥିଲା। ବିଶେଷ କରି ଆପଣମାନେ କେତେ ଦୂର ଅନୁଭବ କରୁଛନ୍ତି ଏଇ ଯେଉଁ ବନ୍ଦ କରାଗଲା, ଯାହା କୁହାଯାଉଛି ଚାଷୀଙ୍କ ଗୋଟେ ଧର୍ମ ଯୁଦ୍ଧ, ଏତେ କେତେ ଭାବୁଛନ୍ତି କେନ୍ଦ୍ର ସରକାର ଆପଣଙ୍କ କଥାକୁ ବିଚାରକୁ ନେବେ ଏବଂ ଚାଷୀମାନେ ଯେଉଁ ବାରମ୍ବାର ଦାବି କରି ଆସୁଛନ୍ତି କି ଚାଷୀ ଯେଉଁ କୃଷକ ଆଇନଟିକୁ ଆଣିଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ଆଜି ଭାରତ ବନ୍ଦ ପରେ କେତେ ଦୂର ପ୍ରଭାବିତ ହେବେ ଭାବୁଛନ୍ତି କେନ୍ଦ୍ର ସରକାର?
ଆଜ୍ଞା ଦେଖନ୍ତୁ, ନୋ ଡାଉଟ୍ ଭାରତ ତ ବନ୍ଦ ଭଲରେ ହେଇଛି, କିନ୍ତୁ କେତେ ଦୂର ବନ୍ଦ ହେଇଛି ନ ହେଇଛି ଏଇଟା ମ୍ୟାଟର ନୁହଁ। ଏଇ ଯେଉଁ ଆଇନ ସରକାର ଆଣିଛନ୍ତି, ସେ ଆଇନଟା କ'ଣ ଆମେ ମାନେ ବୁଝିବା ଦରକାର। ଆପଣଙ୍କ ଏଇ ଗଣମାଧ୍ୟମଙ୍କ ଦ୍ୱାରା ମୁଁ ମାନେ ଦେଶକୁ କିଛି କହିବା ପାଇଁ ଚାହୁଁଛି ଏଇ ଆଇନ ବିଷୟରେ। ଭାରତ କେତେ ଦୂର ବନ୍ଦ ହେଉଛି ବନ୍ଦ ନ ହେଉଛି ସେଟା ମ୍ୟାଟର କରୁନି, ଏଇ ଆଇନଟା କ'ଣ ସମସ୍ତେ ବୁଝିବା ଦରକାର। ବିଜେପି ଯେଉଁ ତରବରିଆ ହେଇ ଯେଉଁ ସମୟରେ ଏଇ ଯେଉଁ ଆଇନକି ଆଣିଛି, ତାକୁ ଆମେ କଳା ଆଇନ କହୁଛୁ। କାହିଁକି କଳା ଆଇନ କହୁଛୁ? ଯେଉଁ ଟାଇମରେ ଭାରତରେ ପୁରା କରୋନାର ଭୟ, ଘରୁ ଲୋକମାନେ ବାହାରି ପାରୁନାହାନ୍ତି, ଖାଇବାକୁ ଲୋକମାନଙ୍କ ପାଖରେ ନାହିଁ, ଲୋକମାନଙ୍କୁ ସୁବିଧା ଦେବାରେ ସରକାର ଅସଫଳ, ସେ ସମୟରେ ରାତି ଅଧିଆ ବିନା ରାଜ୍ୟସଭାର ଭୋଟ ନକରି ତାକୁ ଧ୍ୱନି ମତରେ ପାସ୍ କରି ଯେଉଁ ଆଇନକି ଆଣାହେଲା, ସେ ଆଇନ ବିଷୟରେ ତର୍ଜମା କରିବା ଦରକାର। ସେ ଆଇନ ଏମିତି ଗୋଟେ ଆଇନ ଆଣିଛି ଯେଉଁଥିରେ ତିନୋଟି ପଏଣ୍ଟ ମୁଁ କହିବି।
ସେଇ ତିନୋଟି ପଏଣ୍ଟ ଦ୍ୱାରା ଚାଷୀମାନଙ୍କର ଭଲ ହେବା ତ ଦୂରର କଥା, ଚାଷୀମାନେ କ'ଣ ପୁରା ଭାରତବର୍ଷ ବହୁତ ତଳକୁ ଖସିଯିବ। ତିନୋଟି ପଏଣ୍ଟ ହେଉଛି, ପ୍ରଥମ ପଏଣ୍ଟ ହେଉଛି ସେମାନେ କହୁଛନ୍ତି MSP ଆଉ ମଣ୍ଡି। ଆପଣ ଦେଖନ୍ତୁ, ବିହାରରେ ଲାଗୁ କରାହେଇଛି।
ନାଇଁ, ଆଜି ସେ ବିଷୟରେ ତ ସବୁ ଯୋଉ ବିଷୟକୁ ନେଇ ବାରମ୍ବାର ଆଲୋଚନା ହେଲାଣି, କହିପାରିବା 13 ଦିନ ଧରି ଆନ୍ଦୋଳନରେ ପହଞ୍ଚିଲାଣି ଏବଂ 5ଟି ପର୍ଯ୍ୟାୟରେ ରାଜ୍ୟ କେନ୍ଦ୍ର ସରକାରଙ୍କ ସହ ଚାଷୀ ସଂଗଠନ ଗୁଡ଼ିକ ଆଲୋଚନା କରିସାରିଲେଣି, ଏପର୍ଯ୍ୟନ୍ତ କୌଣସି ଫଳାଫଳ ସାମ୍ନାକୁ ଆସିନାହିଁ। କିନ୍ତୁ ଯୋଉ କଥା କୁହାଯାଉଛି, ଚାଷୀ ସଂଗଠନ ସହ ରାଜନୈତିକ ଦଳଗୁଡ଼ିକ ସମର୍ଥନ ଜଣାଇଛନ୍ତି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟ ସମର୍ଥନ କରିଛି ଏବଂ ଗୋଟେ ସମୟ ଆସିଥିଲା କେଜରିୱାଲଙ୍କୁ ନେଇ ଗୃହବନ୍ଦୀ କରାଗଲା। ଏଇ ଯୋଉ ଭାରତ ବନ୍ଦ ଭିତରେ ଏଇ ଯୋଉ ସ୍ଥିତି ସାମ୍ନାକୁ ଆସିଲା, ଭାବୁଛନ୍ତି କେନ୍ଦ୍ର ସରକାର କୋଉଠି ନା କୋଉଠି ଆପଣଙ୍କ ଦାବିକୁ ଗ୍ରହଣ କରିବେ?
ଦେଖନ୍ତୁ, ଯେବେଠାରୁ ଏ ଆଇନ ଲାଗୁ କରାଯାଇଛି, ସେବେଠାରୁ ଆମ୍ ଆଦମୀ ପାର୍ଟି ଆର ବିରୋଧରେ ଛିଡ଼ା ହେଇଛି। ଆମର ସଞ୍ଜୟ ସିଂ ରାଜ୍ୟସଭାରେ ତାଙ୍କ ଭାଷଣ ଆପଣ ଦେଖିବେ, ପୁରା ତାକୁ ବିରୋଧ କରିଛନ୍ତି। ଆମ୍ ଆଦମୀ ପାର୍ଟି ପ୍ରଥମରୁ ଆର ବିରୋଧ କରିଛି। ଆଉ ଏଇ କଳା ଆଇନ ଯେପର୍ଯ୍ୟନ୍ତ ନ ଉଠିଛି, ଆମ୍ ଆଦମୀ ପାର୍ଟି ପ୍ରଥମରୁ ରହିଛି, ରହିବ। ଆଉ ଭାରତ ବନ୍ଦ କ'ଣ, ପୁରା ବିଜେପିକୁ ଗାଦିଚ୍ୟୁତ କରିବା ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟି କୃଷକମାନଙ୍କ ସାଙ୍ଗରେ ରହିଛି, ରହିବ। ଆଉ ଏ ଆଇନ ତିନୋଟି ଭାରତବର୍ଷ ପାଇଁ ପୁରା କଳା ଆଇନ। ଚାଷୀମାନେ, ଆମେ ସମସ୍ତେ ଚାଷୀ ପିଲା, ଆପଣମାନେ ହୁଅନ୍ତୁ କିମ୍ବା ଆପଣଙ୍କ ବାପା ହୁଅନ୍ତୁ କିମ୍ବା ଆପଣ ଜେଜେବାପା ହୁଅନ୍ତୁ, ସମସ୍ତେ ଚାଷୀଙ୍କ ପରିବାରରୁ ଆମେ ଆସିଛେ। 80 ଭାଗ ଲୋକ ଆମର ହେଉଛନ୍ତି କ୍ଷୁଦ୍ର ଚାଷୀ, ଛୋଟ ଚାଷୀ, ଯେଉଁମାନେ 5 ଏକରରୁ କମ, ସେମାନେ କୁଆଡ଼େ ଯିବେ? ଯେଉଁ ଆଇନ ଆଣିଛି, ସେ ଆଇନ ଉପରେ ଡିସ୍କସନ୍ ହେବା ଦରକାର। ଭାରତ ବନ୍ଦ ସଫଳ ହେଇଛି, ଭାରତ ବନ୍ଦ ସଫଳ ହେବ। ଚାଷୀଙ୍କ ସାଙ୍ଗରେ ଆମ୍ ଆଦମୀ ପାର୍ଟି ପ୍ରଥମରୁ ଛିଡ଼ା ହେଇଛି ଆଉ ଛିଡ଼ା ହେବ।
ଓକେ, ମୁଁ ମୋ ସହିତ ମନୋଜ ମହାପାତ୍ର ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ମହାପାତ୍ର, ବାସ୍ତବରେ ଏଇ ଚାଷୀ ଆନ୍ଦୋଳନକୁ ଆପଣ ସମର୍ଥନ କରୁଥିଲେ ନା ଯାହା ଗୋଟେ ଆନ୍ଦୋଳନ ଚାଲିଛି ଏଥିରୁ କିଛି ଫାଇଦା ନେବା ପାଇଁ କଂଗ୍ରେସ ୟା ପଛରେ ରହିଗଲା ସମ୍ପୂର୍ଣ୍ଣ ଭାବରେ?
ନାଇଁ, ଦେଖନ୍ତୁ, ଏଇ ଯେଉଁ ତିନୋଟି ଆଇନ ଆସିଥିଲା, ଆମେ କହୁଛନ୍ତି ସେଟା କୃଷି ଆଇନ ବୋଲି, ସେଟା ଆକ୍ଚୁଆଲି ନାକଚ କରିଦେଇଛନ୍ତି ଭାରତର କୃଷକମାନେ। ସେମାନେ କହୁଛନ୍ତି ଏ ଯେଉଁ ଆଇନ ଆସିଛି ଏ ତିନୋଟି କୃଷି ଆଇନ ନୁହଁ, ଏ ତିନୋଟି ଯେଉଁ ଆଇନ ଆସିଛି ଏ କର୍ପୋରେଟ୍ ଆଇନ। ସେଥିପାଇଁ 3 ମାସ ଧରିକି ସମଗ୍ର ଭାରତବର୍ଷରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଆଜି ଏ ଯେଉଁ ଆନ୍ଦୋଳନ କରୁଛନ୍ତି ଯେଉଁ ଚାଷୀମାନେ କି ଯାହା ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି, ସେମାନେ ଚାଷୀ ସଂଗଠନ ଭାରତ ବନ୍ଦ ଡାକରା ଦେଇଥିଲେ, କୌଣସି ରାଜନୈତିକ ଦଳ ଭାରତ ବନ୍ଦ ଡାକରା ଦେଇନଥିଲେ। ଏବଂ ସେଥିରେ କଂଗ୍ରେସ ଦଳର ନୈତିକ ସମର୍ଥନ ଥିଲା ଏ ଆନ୍ଦୋଳନକୁ ଏବଂ ଆକ୍ଟିଭଲି ମଧ୍ୟ ପାର୍ଟିସିପେଟ୍ କରିଥିଲେ ଓଡ଼ିଶାରେ। ଏବଂ ବନ୍ଦ ସଫଳ ହୋଇଛି, ବନ୍ଦକୁ ଅକୁଣ୍ଠ ସମର୍ଥନ ମିଳିଛି ଭାରତବାସୀଙ୍କର। ତାର ମୁଖ୍ୟ କାରଣ ହେଉଛି ଯେ ଏ ତିନୋଟି ଆଇନ, ଯେଉଁ ତିନୋଟି ଆଇନ କି ବର୍ତ୍ତମାନ ଭାରତବର୍ଷର ଚାଷୀ ବିରୋଧ କରୁଛନ୍ତି, ତାର ମୁଖ୍ୟ କାରଣ କ'ଣ? ଏ ଚାଷୀ ତିନୋଟି ଯେଉଁ ଚାଷୀ ଆଇନ କୃଷି ଆଇନ ବୋଲି ସେମାନେ ଅଭିହିତ କରୁଛନ୍ତି, ସେ ତିନୋଟି କୃଷି ଆଇନ ନୁହେଁ, ସେ ତିନୋଟି ହେଉଛି କର୍ପୋରେଟ୍ ଆଇନ। ସେ କର୍ପୋରେଟ୍ ଆଇନର ଆବଶ୍ୟକତା କେତେବେଳେ ଥିଲା? ଯେତେବେଳେ ସମଗ୍ର ଭାରତବର୍ଷ କରୋନାରେ ସଡ଼ୁଥିଲା, ସେଇ ସମୟରେ ଆଣିଲେ ଇଏ ଅର୍ଡିନାନ୍ସ। ଅର୍ଡିନାନ୍ସକୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଇନରେ ପରିଣତ କଲେ ଲୋକସଭାରେ ଏବଂ ରାଜ୍ୟସଭାରେ। ଏବଂ ସେତେବେଳେ ମଧ୍ୟ କିଛି ପାର୍ଲାମେଣ୍ଟର ସଦସ୍ୟମାନଙ୍କୁ ବାହାରେ ବସିବାକୁ ପଡ଼ିଲା ଗାନ୍ଧୀ ମୂର୍ତ୍ତି ତଳେ ଏବଂ ଧ୍ୱନି ମତରେ ପାରିତ କଲେ କ'ଣ ନା ଆମେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛୁ, ଆମେ ଏଭଳି ଆଇନ ଆଣିଛୁ। ଏବଂ ଯେଉଁ ସମୟରେ ଭାରତବର୍ଷ କରୋନାରେ ସଢ଼ୁଥିଲା, ସେ ସମୟରେ ଏ ଆଇନଟି ଆଣିକି କ'ଣ ଇଏ ପ୍ରତିପାଦନ କରିବାକୁ ଚାହୁଁଥିଲେ? ଯେତେବେଳେ ଏଭଳି ଆଇନ ଆସେ ସମଗ୍ର ଆମେ ଦେଖିଛୁ, ସେତେବେଳେ ସବୁ ସଂଗଠନ ସହିତ ଆଲୋଚନା କରାଯାଇଥାଏ। କୁହନ୍ତୁ ସରକାର କେଉଁ ସଂଗଠନ ସହିତ ଆଲୋଚନା କରିଛନ୍ତି? ପାଖାପାଖି 200ରୁ ଉର୍ଦ୍ଧ୍ୱ ସଂଗଠନ ଆଜି ଏ ବନ୍ଦରେ ସାମିଲ ଥିଲେ ଏବଂ ସମଗ୍ର ଭାରତବର୍ଷରେ ଇଏ ବର୍ତ୍ତମାନ ନିଆଁ ଜଳୁଛି ଏବଂ ଦିଲ୍ଲୀକି ଏଣ୍ଟ୍ରି ଦେଉନାହାନ୍ତି ସରକାର। ଦିଲ୍ଲୀ କ'ଣ ଗୋଟେ ଚାଷୀର ନୈତିକ ଅଧିକାର ନାହିଁ ଗୋଟେ ଦିଲ୍ଲୀରେ ଯାଇକି ଆନ୍ଦୋଳନ କରିବା ପାଇଁ? ଯେଉଁ ଗାନ୍ଧୀ ଆମକୁ ଆନ୍ଦୋଳନ କରିବା ଶିଖେଇଛନ୍ତି, ଗଣତନ୍ତ୍ରରେ ବଡ଼ କଥା ମୂଳ ମନ୍ତ୍ର ହେଉଛି ଯେଉଁଟା ଆନ୍ଦୋଳନ, ହରତାଳ, ବନ୍ଦ, ଏସବୁକୁ ମଧ୍ୟ
ଆଇନ ଏତେ ଦିନ ପାରିତ ହେଲାଣି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣମାନେ ଅପେକ୍ଷା କରିଥିଲେ କୃଷକମାନେ ପାଟି ଖୋଲନ୍ତୁ, ତାପରେ ଆମେ ତାଙ୍କୁ ସମର୍ଥନ ଜଣେଇବୁ।
ଆମେ ଯଦି ଅପେକ୍ଷା କରିଥିଲୁ, ଇଏ କ'ଣ ଅମିତ ଶାହା ଆଜି ଡାକିଛନ୍ତି, ସେ କ'ଣ ଅପେକ୍ଷା କରିଥିଲେ ଏମିତି ଆନ୍ଦୋଳନ ହଉ, ମୁଁ ଆଜି ଡାକିବି ତାଙ୍କୁ ଚାରେ ସନ୍ଧ୍ୟାବେଳେ ଚା ପିଇବି ଚାଷୀମାନଙ୍କୁ? ଏମିତି କୋଉଠି ହେଇନଥାଏ। କୃଷକମାନେ ଆରମ୍ଭ କରନ୍ତୁ, ଆମେ ତାଙ୍କ ପଛରେ ରହିବୁ, ଏକଥା କୋଉଠି ହେଇନଥାଏ। ସୁଧାଂଶୁ ବାବୁ, ପ୍ରଥମ କଥା ହେଉଛି ଯଦି କୌଣସି ରାଜନୈତିକ ଦଳ ପ୍ରଥମେ ବିରୋଧ ହେଇଥିଲା, କାହାର ଯଦି ଅଯୋଗ୍ୟ ଘୋଷଣା ହେଇଥିଲେ କାହାର ସଭ୍ୟମାନେ, ସେ ହେଉଛି କଂଗ୍ରେସ ଦଳର। ପାର୍ଲାମେଣ୍ଟରେ ବିରୋଧ ହେଇଥିଲା, ପାର୍ଲାମେଣ୍ଟରେ ବାହାରେ ମଧ୍ୟ ବିରୋଧ ହେଇଥିଲା। ସେତେବେଳେ ମଧ୍ୟ ଭାରତବର୍ଷର ସବୁ ରାଜ୍ୟରେ କଂଗ୍ରେସ ଦଳ ଆକୁ ବିରୋଧ କରିଥିଲା, ଆଜି ନୂଆ ବିରୋଧ କରୁନି। କିନ୍ତୁ ଆମେ ଯେତେବେଳେ କହୁଥିଲୁ ଚାଷୀ ବୁଝିପାରୁନଥିଲେ, ବର୍ତ୍ତମାନ ଚାଷୀ ଯେତେବେଳେ ବୁଝିଛନ୍ତି ଯେ ତାଙ୍କର ପ୍ରଭୂତ କ୍ଷତି ହେବାକୁ ଯାଉଛି, ସେଥିପାଇଁ ସେ ଏ ଆଇନକି ବିରୋଧ କରୁଛନ୍ତି ଏବଂ ଆଇନକି ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରୁଛନ୍ତି ଏବଂ ସରକାର ବେଣ୍ଡ ମଧ୍ୟ ହେଇଛନ୍ତି।
ଏବଂ ଆସନ୍ତାକାଲି ରହିଛି ମନ୍ତ୍ରିସ୍ତରୀୟ କଥାବାର୍ତ୍ତା, ସରକାରଙ୍କ ସହିତ ଚାଷୀ ସଂଗଠନର ଆଲୋଚନା ହେବ। ଆଶ୍ଚର୍ଯ୍ୟ, ଆଜି ଦେଶର ଗୃହମନ୍ତ୍ରୀ ତାଙ୍କୁ ଡାକିକି ଆଲୋଚନା କରିବାକୁ ବସିଛନ୍ତି। ଏମାନେ କ'ଣ କରିଛନ୍ତି? ଗୃହମନ୍ତ୍ରୀଙ୍କର କୋଉ ବିଷୟରେ ସିଏ ସଚେତନ ରହିବା ଉଚିତ? ଲ ଆଣ୍ଡ ଅର୍ଡର ସିଚୁଏସନ କୋଉଠି କ୍ରିଏଟ୍ କରିଛନ୍ତି, ସେମିତି ଭାୟୋଲେଟ୍ କରିଛନ୍ତି ଯେ ତାଙ୍କୁ ଡାକିଛନ୍ତି? ତାର ଅର୍ଥ ହେଉଛି ଆ ପୂର୍ବରୁ ଯେଉଁମାନେ ଆଲୋଚନା କରୁଥିଲେ ସେମାନଙ୍କ ଆଲୋଚନା ଫଳପ୍ରଦ ହେଇପାରୁନଥିଲା କିମ୍ବା ସେମାନେ ଅଯୋଗ୍ୟ ଥିଲେ, ଏଟା ସିଏ ପ୍ରମାଣ କରିଛନ୍ତି। ଏବଂ ସେଥିପାଇଁ ନିଜେ ସ୍ୱୟଂ ଗୃହମନ୍ତ୍ରୀ ଆଜି ଚାଷୀ ନେତାମାନଙ୍କୁ ଆଜି ଆଲୋଚନା କରୁଛନ୍ତି।
ତାହେଲେ ଭାରତ ବନ୍ଦ ଯୋଗୁଁ ଏଇ ଚିତ୍ର ସାମ୍ନାକୁ ଆସିପାରିଲା?
ନାଇଁ, ବନ୍ଦ ଗୋଟେ ମାଧ୍ୟମ। ଭାରତ
ହେଲା ବୋଲି ଆଜି ଏତିକି ଆପଣ ପାଉଛନ୍ତି?
ନାଇଁ, ଆ ପୂର୍ବରୁ ବା କହିଲି 5 ଥର ଆଲୋଚନା କରିଛନ୍ତି ଚାଷୀ ନେତାମାନଙ୍କ ସହିତ, 5 ଥର ଆଲୋଚନା କରିଛନ୍ତି। ଚାଷୀ ନେତାମାନଙ୍କର କ'ଣ ରହିଛି ଯେ ଉଭୟ ନରେନ୍ଦ୍ର ସିଂ ତୋମାର, ରାଜନାଥ ସିଂଠୁ ଆରମ୍ଭ କରି ସମସ୍ତେ ଯେତେବେଳେ ବସିଥିଲେ ତାଙ୍କୁ ସେମାନେ ଫୋପାଡ଼ି ଦେଇଥିଲେ ସେ ଆଇନକି। କହିଲେ ଧରିକି କହିଦିଅନ୍ତୁ କୋଉ ଦୁଇଟା ଲାଇନ, କୋଉ ଦୁଇଟା ଯୋଉଟା ଚାଷୀ ସପକ୍ଷରେ ଅଛି। ଏ ଯୋଉ ଆଇନ ତିନୋଟି ଆଣିଛନ୍ତି, କ'ଣ ଆପଣ ଦୁଇଟି ଲାଇନ କୁହନ୍ତୁ ଏଇଟା ଚାଷୀ ସପକ୍ଷରେ ଅଛି ବୋଲି। ଏମାନେ ସାଇଲେଣ୍ଟ ରହିଲେ। ସେଥିପାଇଁ ବର୍ତ୍ତମାନ ଆନ୍ଦୋଳନ ଚାଲିଛି ଯେ ପ୍ରତ୍ୟାହାର କରାଯାଉ।
ଯିବି, ମୋ ସହିତ ଅଛନ୍ତି ପୂର୍ବତନ ସାଂସଦ ବିଜେପିର ବରିଷ୍ଠ ନେତା ବଳଭଦ୍ର ମାଝୀ। ସମାଜ ବାସ୍ତବରେ ଶେଷରେ ଭାରତ ବନ୍ଦ କରିବାକୁ ବାଧ୍ୟ ହେଲେ ଚାଷୀ ସଂଗଠନ ଗୁଡ଼ିକ, କାରଣ କେନ୍ଦ୍ର ସରକାର ଏକ ତ ଆଲୋଚନା 5 ଥର ତାଙ୍କ ସହିତ କରିସାରିଲେଣି, କିନ୍ତୁ କୌଣସି ସୁଫଳ ମିଳିଲାନି। ଶେଷରେ ବାଧ୍ୟ ହେଲେ ଷଷ୍ଠ ପର୍ଯ୍ୟାୟ ଆଲୋଚନା ଯଦିଓ ବୁଧବାର ଅଛି, କିନ୍ତୁ ଚାଷୀ ସଂଗଠନ ଗୁଡ଼ିକର ଆଶା ଉଜ୍ଜୀବିତ ହେଲା ନାହିଁ କିଛି ତାଙ୍କୁ ସୁଫଳ ମିଳେ ବୋଲି, ତେଣୁ ସେ ବାଧ୍ୟ ହେଲେ ଏହି ଧର୍ମଯୁଦ୍ଧ କରିବାକୁ, ଭାରତ ବନ୍ଦ ଡାକରା ଦେବାକୁ, ଏବଂ ଭାରତ ବନ୍ଦ ମଧ୍ୟ କଲେ ଏବଂ ସବୁ ରାଜ୍ୟରୁ କିଛି ନା କିଛି ସଫଳତା ମଧ୍ୟ ମିଳିଛି। ବାସ୍ତବରେ କେନ୍ଦ୍ର ସରକାର କ'ଣ ତାଙ୍କ ଦାବି ଶୁଣି ପାରୁନାହାନ୍ତି ନା କେନ୍ଦ୍ର ସରକାର ତାଙ୍କ ଜିଦ୍ରେ ମଧ୍ୟ ଅଟଳ ଅଛନ୍ତି?
ନାଇଁ, ଦେଖନ୍ତୁ, ପ୍ରଥମେ ଆପଣଙ୍କର ପ୍ରଶ୍ନ ଉତ୍ତର ଦେବା ଆଗରୁ ମୁଁ ଟିକେ ସମସ୍ତଙ୍କ ପାଇଁ ଟିକେ କହିଦେବାକୁ ଚାହିଁବି। ଏ ଯୋଉ ତିନିଟି ନିୟମ ଆସିଛି, ସେ ତିନିଟି ନିୟମଟା କ'ଣ? ପ୍ରଥମେ ହେଉଛି ଯେ ଚାଷୀଙ୍କର ଚାଷ ପ୍ରଡକ୍ଟ ସବୁ ଏସେନ୍ସିଆଲ କମୋଡିଟି ଆକ୍ଟରୁ ହଟେଇ ଦିଆଗଲା, ଯଦ୍ୱାରା କି ସ୍ୱତନ୍ତ୍ର ହେଇପାରିବେ ସେମାନେ ଯେକୌଣସି ଜାଗାରେ ବିକିବା ପାଇଁ। ଦ୍ୱିତୀୟ ନିୟମଟା ହେଲା କଣ୍ଟ୍ରାକ୍ଟ ଫାର୍ମିଂ। ଚାଷୀ ଚାହିଁଲେ ଯେକୌଣସି ସଂଗଠନ କିମ୍ବା କୌଣସି ବ୍ୟକ୍ତି ବିଶେଷ ହଉ କିମ୍ବା କୌଣସି ଇଣ୍ଡଷ୍ଟ୍ରି ହଉ, ଯେକୌଣସି ସାଙ୍ଗରେ କଣ୍ଟ୍ରାକ୍ଟ ଫାର୍ମିଂ କରିପାରିବ। ଏବଂ ତୃତୀୟଟି ହେଲା trade and commerce farming, trade and commerce rule. ହେଲେ ଏଥିରେ କ'ଣ ଖରାପ ହେଇଛି କିଏ କହୁନାହାନ୍ତି, କ'ଣ ଖରାପ ହେଇଛି କହୁନାହାନ୍ତି ଏଥିରେ। ଆଉ ଏଇ ଯୋଉଟା କଣ୍ଟ୍ରାକ୍ଟ ଫାର୍ମିଂ ଯୋଉଟାକୁ ବିରୋଧ କରୁଛନ୍ତି, କଣ୍ଟ୍ରାକ୍ଟ ଫାର୍ମିଂ ଅଲରେଡ଼ି 2007 APMC ରୁଲ୍ରେ, UPA government ଥିଲା, APMC ରୁଲ୍ରେ contract farming, trade and commerce ବିଷୟରେ କିଛି ଉଲ୍ଲେଖ ଅଛି, କିନ୍ତୁ ସେଥିରେ ଏତେ ଗୁଡ଼ିଏ କଟକଣା ଅଛି ଯେ ସେଥିରେ କଣ୍ଟ୍ରାକ୍ଟ ଫାର୍ମିଂ ଦ୍ୱାରା ଯେଉଁମାନେ ଅନିୟମିତ ଭାବରେ ତାର ଲାଭ ନେଉଥିଲେ, ଚାଷୀଙ୍କୁ ଏକ୍ସପ୍ଲଏଟ୍ କରୁଥିଲେ, ତା ପାଇଁ ଏଇଟା ସରଳୀକରଣ କରିଯାଇକି ପ୍ରୋ ଫାର୍ମର, ଚାଷୀଙ୍କ ସପକ୍ଷରେ ଏ ନିୟମଟା କରାଯାଇଛି।
ଚାଷୀମାନେ ବୁଝିପାରୁନାହାନ୍ତି ତା ଅର୍ଥ?
ନାଇଁ, ନିଶ୍ଚିତ ଭାବରେ। ଶୁଣନ୍ତୁ, ପ୍ରଥମତଃ ଏଇ ଯୋଉ ଆନ୍ଦୋଳନ ଆରମ୍ଭ ହେଲା, ଆପଣ ଦେଖିବେ ଆରମ୍ଭ କୋଉଠି ହେଲା? ଚାଷୀମାନେ ଆରମ୍ଭ କରିନାହାନ୍ତି। ଯୋଉମାନେ ଏଇ କଣ୍ଟ୍ରାକ୍ଟ ଫାର୍ମିଂ ନାଁରେ, ସୋ କଲ୍ କଣ୍ଟ୍ରାକ୍ଟ ଫାର୍ମିଂ କିମ୍ବା APMC ଆକ୍ଟରେ ଯୋଉଟା ଅଲରେଡି ଥିଲା ଟ୍ରେଡ୍ ଆଣ୍ଡ କମର୍ସ, ତାକୁ ଏକ୍ସପ୍ଲୋଇଟ୍ କରିକି ମିଡିଲ ମ୍ୟାନ୍ ହିସାବରେ ଯୋଉମାନେ କାମ କରୁଥିଲେ, ବିଶେଷ କରି ପଞ୍ଜାବର, ଏବଂ ସେମାନେ ଅକାଳୀ ଦଳର ଭୋଟ ବ୍ୟାଙ୍କ ହିସାବରେ କାମ କରୁଥିଲେ। ଯେହେତୁ ସେ ଭୋଟ ବ୍ୟାଙ୍କ ଅକାଳୀ ଦଳର ଭୁଷୁଡ଼ି ପଡୁଥିଲା ଏବଂ ଏ ରୁଲ ଦ୍ୱାରା ବିଜେପି ପ୍ରତି କାଳେ ଭୋଟଟା ଚାଲିଯିବ, କାହିଁକି ଏଇଟା ପ୍ରୋ ଫାର୍ମର ବିଲ୍ ହେଇଛି।
ତାର ତ ଆପଣ କହୁଛନ୍ତି, ଚାଷୀ ଆନ୍ଦୋଳନ ନୁହଁ, ଇଏ ହେଉଛି ରାଜନୈତିକ ଦଳର ଆନ୍ଦୋଳନ ଥିଲା।
ସେ ଯୋଉ କରୋନା ଟାଇମରେ ଯୋଉ ମାନେ ଆନ୍ଦୋଳନ କରୁଥିଲେ, ସେଇମାନେ ସେଇଠି ଉଠିକି ଆସି ତାଙ୍କୁ ନେଇ ଏଠିକି ନେଇ ଆସିକି ବସିଲେ। ଚାଷୀ ଏଥିରେ କୋଉ ପ୍ରକାର ପ୍ରଭାବିତ ହଉଛନ୍ତି ପ୍ରଥମେ କହିଦିଅନ୍ତୁ। ଚାଷୀ କୋଉ ପ୍ରକାର ଏଥିରେ ହଇରାଣ?
ଓକେ, ମୁଁ ସେଇ ଦିଗକୁ ଯିବି ସନ୍ତୋଷ ପଣ୍ଡା।
ଲାଭ ପାଇବେ।
ହଁ, ମୁଁ ଯିବି ସେଇ ଦିଗକୁ ଯିବି ସନ୍ତୋଷ ପଣ୍ଡା, କି ରାଜନୈତିକ ଦଳମାନେ ଏକୁ କରାଇଛନ୍ତି ଏଇ ବନ୍ଦକୁ?
ଆଜ୍ଞା ଦେଖନ୍ତୁ, ଭାଇ ଯୋଉ କହିଲେ, ଯୋଉ ତିନିଟା ପଏଣ୍ଟ ସେ ଆଇନ ଆଣିଛନ୍ତି, ଆ ଦ୍ୱାରା ଚାଷୀର ଉନ୍ନତି ହବ। କ'ଣ ଚାଷୀର ଉନ୍ନତି ହବ? ଆପଣ ଯୋଉ ପ୍ରଥମ ପଏଣ୍ଟ କରିଛନ୍ତି MSP ରହିବ ନାହିଁ।
ନାଇଁ, କିଏ କୋଉଠି ନା?
MSP ରହିବ ନାହିଁ ଆପଣ କୋଉଠି MSP ରହିବ ନାହିଁ?
ନାଇଁ, କୋଉଠି
ସେମାନେ ଯୁକ୍ତି କରୁଛନ୍ତି ଯେ MSP ନ ରହିଲେ
MSP ରହିବ ନାହିଁ, କୋଉଠି ଲେଖା ହେଇଛି? ନାଇଁ, ଶୁଣନ୍ତୁ, ଏମିତି ଭୁଲ ଜିନିଷ ଯଦି ଡିବେଟରେ କଥାବାର୍ତ୍ତା ଆପଣ ଗୋଟେ ରେସ୍ପନ୍ସିବଲ ପାର୍ଟିରୁ ରିପ୍ରେଜେଣ୍ଟ କରୁଛନ୍ତି।
ଦେଖନ୍ତୁ, ଆଜ୍ଞା ଦେଖନ୍ତୁ, ପୁରା ଆଇନ ପଢିକି ଆସନ୍ତୁ।
ଆଇନ ଅଛି ଏଇଠି, ଶୁଣନ୍ତୁ, ନାଇଁ, ଏଇଠି ମୋ ପାଖରେ ଆଇନ ଅଛି, ଆପଣ ଦେଖେଇ ଦିଅନ୍ତୁ। ଏ ତିନିଟା ଯାକ ଆଇନ ମୋ ପାଖରେ ଅଛି, କୋଉଥିରେ ଲେଖା ହେଇଛି MSP ରହିବନି ମତେ ଦେଖେଇ।
କୋଉଠି ଲେଖା ହେଇଛି MSP?
ଟିକେ ମନୋଜ ମହାପାତ୍ର, ମନୋଜ ମହାପାତ୍ର।
କହିଦିଅନ୍ତୁ।
କୋଉଠି MSP?
ଟିକେ, ହଁ, ମନୋଜ ମହାପାତ୍ର।
ଲେଖା ହେଇଛି, ମୁଁ ଦେଖେଇଦେବି ଆପଣଙ୍କୁ।
ଓକେ, ଶ୍ରୀଧର ମାଝୀ, ଟିକେ
ବଳଭଦ୍ର, କୋଉଠି ଲେଖା ହେଇଛି MSP ରହିବ ଦେଖେଇଲେ।
ଶୁଣନ୍ତୁ, ମିନିମମ୍ ସପୋର୍ଟ ପ୍ରାଇସ୍ ବାହାରେ, ନାଇଁ, ଶୁଣନ୍ତୁ, ମିନିମମ୍ ସପୋର୍ଟ ପ୍ରାଇସ୍ ଟା ଯେମିତି ଆପଣ ଯଦି କହିବେ କନଷ୍ଟିଟ୍ୟୁସନରେ ରିଜର୍ଭେସନ ST, SC ଏବଂ ଅଦର ୱିକର ସେକ୍ସନକୁ ବି ଦିଆଯିବ। ସେଠି କ'ଣ ପରସେଣ୍ଟେଜ ଲେଖା ହେଇଛି? ଅଦର ୱିକର ସେକ୍ସନ ପରବର୍ତ୍ତୀ ମୁହୂର୍ତ୍ତରେ ନରେନ୍ଦ୍ର ମୋଦି ଜେନେରାଲ ସେକ୍ସନ କ୍ୟାଟେଗୋରୀ ପାଇଁ 10% ମଧ୍ୟ ଦେଲେ।
ହଁ
ଆକ୍ଟରେ ଏମିତିରେ ଡିଟେଲ ଲେଖା ହେଇନି କି ଏମଏସପି ଦିଆବ, ଏତିକି ଦିଆ।
ହଁ,
ଏଇଟା ଫ୍ଲକ୍ଚୁଏଟିଂ ଜିନିଷ ଏବଂ ଏଇଟା ଏକ୍ଜିକ୍ୟୁଟିଭ
ଆପଣ
ମାନେ ଲେଖା ହେବା ଦରକାର ନାହିଁ।
ପାୱାର ଭିତରେ ଆସେ।
ଆଜ୍ଞା, ମୁଁ ଗୋଟେ ଆଡଭୋକେଟ,
ଆକ୍ଟରେ ଆସେ ନାହିଁ। ନାଇଁ ନାଇଁ
ହଁ,
ଆଇନରେ ଏଟା ଲେଖାଯିବନି, ଏମଏସପି ଲେଖାଯିବନି, ମତେ ଆଶ୍ଚର୍ଯ୍ୟ ଲାଗୁଛି।
ନାଇଁ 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 ନାଇଁ, ମୁଁ ଆପଣଙ୍କୁ କହିଦଉଛି। ନାଇଁ ନାଇଁ ନାଇଁ, ମୁଁ କହିଦଉଛି, କହିଦଉଛି, କହିଦଉଛି।
ଆଜ୍ଞା, ଦେଖାନ୍ତୁ କୋଉଠି ଏମଏସପି ଲେଖା ହେଇଛି।
ନାଇଁ, ହଁ,
ଏମଏସପି ମିନିମମ୍ ପ୍ରାଇସଟା ସେମାନେ ମିନିମମ୍ ପ୍ରାଇସ୍ ଗୋଟେ ଫିକ୍ସ କରିବେ। କିଏ?
ଫିକ୍ସ କିଏ କରିବ?
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ନାଇଁ ଶୁଣନ୍ତୁ ଶୁଣ, ଆରେ ଆରେ ଶୁଣନ୍ତୁ ନା, ଶୁଣନ୍ତୁ
ଆଇନ କରିବ ନା ସରକାର କରିବ ନା ଚାଷୀ କରିବେ? ସେଇଟା
ଟିକେ, ହଁ, ସୁତ
ଶୁଣନ୍ତୁ।
କୁହନ୍ତୁ,
ମାଝୀ, ହଁ,
ନାଇଁ ନାଇଁ, ପ୍ରଥମେ ଆମେ କଣ୍ଟ୍ରାକ୍ଟ ଫାର୍ମିଂ ବିଷୟରେ କହିବା।
କିଏ କରିବେ? ନାଇଁ, ଆଗ ଏମଏସପି ବିଷୟରେ କୁହନ୍ତୁ ଆପଣ।
ନାଇଁ ନାଇଁ, ଆରେ ଆପଣ କଣ୍ଟ୍ରାକ୍ଟ ଫାର୍ମିଂ, ନାଇଁ ନାଇଁ, ଆରେ ଆରେ ଆଗ ଅଣ୍ଡା ନା ଆଗ ମୁର୍ଗୀ?
ଏମଏସପି ଟା କିଏ ଡିସାଇଡ କରିବ? ଆଜ୍ଞା, ଆପଣ ମତେ କୁହନ୍ତୁ, ଏମଏସପି ଟା ଆଇନ କରିବ ନା ମୋଦି ସରକାର କରିବ ନା ଚାଷୀମାନେ କରିବେ ନା ଭାରତ ବର୍ଷର କେଉଁମାନେ କରିବେ?
ଆପଣ
ଏମଏସପି କିଏ ଡିସାଇଡ କରିବ? ଚାଷୀ ନିଜେ ଡିସାଇଡ କରିବ?
ଏମଏସପି କେନ୍ଦ୍ର ସରକାର କରିବେ।
ଓକେ, ହଁ, ସୁତ ମାଝୀ,
ଏବଂ ଶୁଣନ୍ତୁ ଶୁଣନ୍ତୁ, ଶୁଣନ୍ତୁ, ଏ ବିଲଟା ହେଲା, ଆକ୍ଟ ପାରିତ ହେଲା ପରେ ମଧ୍ୟ ଏମଏସପି ରେ 1868 ଟଙ୍କାରେ ଧାନ କିଣା ଚାଲିଛି।
ହଁ, ଆପଣ ଦେଖାନ୍ତୁ କୋଉଠି ଏମଏସପି ଡିସାଇଡ ହେଇଛି। ଆଜ୍ଞା, କଣ କିଣା ଚାଲିଛି ସେଟା ମ୍ୟାଟର।
ନାଇଁ ନାଇଁ, କିଣା ଚାଲିଛି। ନାଇଁ ନାଇଁ ନାଇଁ, ଏମଏସପି ଟା ଏମଏସପି ଆକ୍ଟରେ ଆସେ ନାହିଁ।
ଏମଏସପି ଆପଣ କୋଉଠି ଡିସାଇଡ କରିଛନ୍ତି କୁହନ୍ତୁ। ଆଜ୍ଞା, ଶୁଣନ୍ତୁ, ଆପଣଙ୍କୁ ଯଦି ଜଣା ନାହିଁ ଲ ପଢନ୍ତୁ, ଲ ପଢନ୍ତୁ।
ଆପଣଙ୍କୁ ଯଦି ଜଣା ନାହିଁ, ଆପଣ କୁହନ୍ତୁ। ନାଇଁ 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 ନାଇଁ, ଏମଏସପି ଆକ୍ଟରେ କଣ ଲେଖା ହୁଏ? ଏମଏସପି ଆକ୍ଟରେ ଲେଖା ହୁଏ ନାହିଁ।
ମୁଁ ଗୋଟେ ଆଜ୍ଞା ଆଡଭୋକେଟ, ଇଏ ମତେ ଏମଏସପି ଗୋଟେ ଲେଖାଯିବ
ଆଗରୁ
ଟିକେ, ସୁତ
ଆଇନରେ?
ଆକ୍ଟରେ ଲେଖା
ମନୋଜ ମହାପାତ୍ର,
ସାଇଲେଣ୍ଟ ରହିବେ,
ଥିଲା କି?
ଆଜ୍ଞା ନା,
ଆଗରୁ ଆକ୍ଟରେ ଲେଖା ଥିଲା କି ଏମଏସପି ବିଷୟରେ?
ଆପଣ ଟିକେ ସାଇଲେଣ୍ଟ ରହିବେ।
ଟିକେ, ସୁତ ମନୋଜ ମହାପାତ୍ର।
ମନୋଜ ଭାଇ କୁହନ୍ତୁ, ଆଗରୁ କଣ ଆକ୍ଟରେ ଏମଏସପି ଲେଖା ଥାଏ କି?
ନାଇଁ ଆଜ୍ଞା,
ହଁ, ଲେଖା ଅଛି ଭାଇ, କୁହନ୍ତୁ।
କୁହନ୍ତୁ ମନୋଜ ଭାଇ କୁହନ୍ତୁ।
ଆପଣ ନିଜେ କହିଲେ ଏମଏସପି ଅଛି, ଆପଣ ସେ ଖାତା ଖେଳନ୍ତୁ। ଆପଣଙ୍କୁ ଆମେ ପୁରା ଟାଇମ ଦେଲୁ, ତିନି ଜଣ ଯାକ ଆମେ ଟାଇମ ଦେଲୁ, ଆପଣ ଖେଳେଇକି କାଢନ୍ତୁ ଆଗେ ଏମଏସପି କୋଉଠି ଅଛି।
ନାଇଁ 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 ନାଇଁ, ଏମଏସପି ତଳ, ନାଇଁ ନାଇଁ, ଏମଏସପି ସେମିତି
ନାଇଁ ମନୋଜ, ଆପଣ ଭାବୁଛନ୍ତି ଏମଏସପି ର ମିଳିବ ନାହିଁ ଯୋଉ ବିଷୟ
ସେ ଆଗେ ସେ କ୍ଲିୟର ହୁଅନ୍ତୁ,
ନାଇଁ ନାଇଁ, ମୁଁ କହୁ
ଚାଷୀମାନଙ୍କ କଥା? ହଁ, ଟିକେ, ହଁ,
ବଳଭଦ୍ର ବାବୁ କ୍ଲିୟର ହୁଅନ୍ତୁ କୋଉଠି ଏମଏସପି ଅଛି ସେ ଆଇନରେ। ଆମକୁ ତ ପାଠ ପଢେଇବେ, ସେ
ଠିକ ଅଛି ମନୋଜ ମହାପାତ୍ର,
ନାଇଁ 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 ପାଠ
ଆଗେ ଆଇନରେ କାଢି ସାର
ଆପଣ କଣ ଏମଏସପି ପାଇବେନି ବୋଲି ଶତ ପ୍ରତିଶତ?
ଆଗେ କୁହନ୍ତୁ ବଳଭଦ୍ର ବାବୁ, କୁହନ୍ତୁ ଯେ ଆଜ୍ଞା ନାଇଁ ପା ଆଇନରେ ନାହିଁ ଏମଏସପି କୋଉଠି ମେନସନ ନାହିଁ।
ନାଇଁ, ଆପଣ କଣ ଅନୁଭବ କରୁଛନ୍ତି ଯୋଉଥିପାଇଁ ଚାଷୀମାନେ ଆନ୍ଦୋଳନ,
ସେ କହିଲେ ହଁ ଅଛି, ଖେଳଉଛନ୍ତି, ଖେଳେଇକି ସେ କ୍ଲିୟର
ଚାଷୀମାନଙ୍କ
ନାଇଁ ନାଇଁ ନାଇଁ, ଶୁଣନ୍ତୁ,
କରିସାର ଆଜ୍ଞା।
ଦାବି ସେଇ ଗୋଟିକ, ଚାଷୀମାନଙ୍କ ଦାବି ସେଇଆ?
ନାଇଁ ନାଇଁ, ମୁଁ କହୁଛି।
ହଁ କୁହନ୍ତୁ
ଯିବି, ହଁ
ଆଜ୍ଞା ସୁଧାଂଶୁ ଭାଇ, ଗୋଟେ କଥା ଯେ ଯେତେବେଳେ ଏମଏସପି କ୍ଲିଅର ଥାଇକି ବି ଚାଷୀମାନେ ସେ ରେଟ୍ ପାଉନାହାନ୍ତି, ଆପଣ ଦେଖିଥିବେ ଯଦି
ହଁ
ଆଜ୍ଞା, ଯିଏ ଆଇନ କରିଛି ସିଏ ତ ପାଉନି, ଆପଣ କେମିତି
ଏମଏସପି
ନାଇଁ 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 ନାଇଁ
ପାଇବେ ବଳଭଦ୍ର ବାବୁ?
ଚାଷୀ ମାନେ କେବେ
ଆଜ୍ଞା
ହଁ,
ଏମଏସପି ରେ ବିକି ନାହାନ୍ତି। ଆପଣ ଦେଖନ୍ତୁ, ଏମଏସପି ଡିସାଇଡ ହେଲା ପରେ ବି ବିକି ପାରୁନାହାନ୍ତି। ଆଜି ଏମଏସପି ରହିବନି, କେମିତି ଚାଷୀମାନେ ବିକିବେ?
ମନୋହର ଅଲି ଭାବୁଛନ୍ତି ଯୋଉ ଓପନ ମଣ୍ଡି କଥା ଯୋଉ କୁହାଯାଉଛି ଏବଂ ୟା ଦ୍ୱାରା ଭାବୁଛନ୍ତି
ଆଜ୍ଞା ଦେଖନ୍ତୁ,
ନାଇଁ ନାଇଁ, ଶୁଣନ୍ତୁ,
ଏମଏସପି ଅଭାବ?
ପାଇଲେ, ରୁହନ୍ତୁ, ପାଇଲେ
ପାଇଲେ?
ଦେଖନ୍ତୁ,
ନାଇଁ ନାଇଁ ଶୁଣନ୍ତୁ, ନାଇଁ ନାଇଁ,
ପାଇଲେ ପାଇଲେ
ଏ ଯୋଉ ନିୟମ
ଟିକେ
ମୁଁ କହୁଛି।
ହେଇଛି,
ଟିକେ ଟିକେ ଯିବି, ଟିକେ
ପାଇଲେ।
ନାଇଁ ନାଇଁ,
ଯିବି, ହଁ
ଏ ଯୋଉ ନିୟମ ହେଇଛି,
ମୁଁ କହୁଛି,
ହଁ
ଯେତେବେଳେ ସ୍ୱାଧୀନତା ପୂର୍ବରୁ ଯେତେବେଳେ ଲୋକମାନେ ଶୋଷଣ ହଉଥିଲେ ଜମିଦାର ମାନଙ୍କଠୁ, ସେଇ ସମୟରେ ଗୋଟେ ବିଲଟା ପାସ୍ ହେଇଥିଲା, କେମିତି ମଣ୍ଡି ବ୍ୟବସ୍ଥା ହବ, କଳାବଜାର କେମିତି ବନ୍ଦ ହବ, ତା ପାଇଁ ଗୋଟେ ମଣ୍ଡି ସବୁ ବ୍ୟବସ୍ଥା ହେଇଥିଲା।
ହଁ
ଏଇ ଯୋଉ ଜିନିଷ ଯୋଉ ନେଇକି ଆସିଛନ୍ତି, ଯେ କେନ୍ଦ୍ର ସରକାର ଯୋଉ ଜିନିଷ ନେଇକି ଆସିଛନ୍ତି ନରେନ୍ଦ୍ର ମୋଦି, ଏଥିରେ କ'ଣ ହବ ନା ଯୋଉ ଏକାଥରେ ଚାଷୀ ବିଦେଶୀ କମ୍ପାନୀ ମାନେ ଆସିକି ପହଞ୍ଚିବେ, ଯିଏ ଯୋଉ ଆକାରରେ ସେମାନେ ନେଇକି ଯିବେ। ଏଇ ଯୋଉ ବିଲଟା ଅଛି, ଏ ବିଲରେ ଆଗେ କ'ଣ ହଉଥିଲା, ବାତ୍ୟା ହଉଥିଲା, ବନ୍ୟା ହଉଥିଲା, ଯଦି ଆଳୁ କେଜି ଯଦି 30 ଟଙ୍କା ଯାଏ 40 ଟଙ୍କା ହଉଥିଲା, ତାହେଲେ ତାକୁ ଗୋଟେ କଳା ବଜାର କହୁଥିଲେ, ଲୋକମାନେ ଏଫଆଇଆର କରୁଥିଲେ, ପୋଲିସ ଆସି କଟକଣା କରୁଥିଲା।
ହଁ
କିନ୍ତୁ ଏଥିରେ କ'ଣ ହବ ନା ଆଉ ଏଥିରେ ଲୋକମାନେ କୋଉଠି କମ୍ପ୍ଲେନ କରିପାରିବେ ନାହିଁ। ଏ ଯୋଉ କୁହାଯାଏ କଳା ବଜାର ଯୋଉ ଜିନିଷ ଅଛି, କାରଣ ପୋଲିସ ଆଉ ଏଫଆଇଆର ରଖିବ ନାହିଁ। ଏ ବିଲ୍ ଲକ୍ଷ୍ୟ ହେଉଛି କି ବାହାର ଯେମିତି କମ୍ପାନୀ ଆସି ପହଞ୍ଚିବେ, ଚାଷୀଠୁ ପ୍ରଥମେ କ'ଣ କରିବେ, ଏବେ ଯୋଉ ମଣ୍ଡିରେ ଅଛି, ମଣ୍ଡିରେ ଏବେ ଧାନ କୁଇଣ୍ଟାଲଟା ଅଛି 815 ଟଙ୍କାରେ ଅଛି।
ହଁ,
ସେଇ କଣ୍ଟ୍ରାକ୍ଟ ଫାର୍ମିଂ ଯୋଉ କଥା କହୁଛନ୍ତି, ସେମାନେ ଯେତେବେଳେ ଆସି ଏଣ୍ଟ୍ରି କରିବେ, କମ୍ପାନୀ ମାନେ ଯେତେବେଳେ ଆସି ଏଣ୍ଟ୍ରି କରିବେ, ସେଇ ସମୟରେ ସେ ଧାନଟା ଫାଷ୍ଟ ଫାଷ୍ଟ କ'ଣ କରିବେ, 25 ଟଙ୍କା ନେଇଯିବେ। ତାପରେ ସେଇ ଧାନଟାକୁ କିଛି ଦିନ ଗଲା ପରେ ସେଇ ଧାନଟାକୁ ସେମାନେ 500 600 ଟଙ୍କା ନେଇଯିବେ। ଆଉ ସେ ସମୟରେ ମଣ୍ଡି ଆଉ ନଥିବ, ଲୋକ ମଣ୍ଡିରେ ଧାନ ଦେବେନି, କାରଣ ସେ ସମୟ ଅଟୋମେଟିକ ମଣ୍ଡିଟା ବନ୍ଦ ହେଇଯିବ। ଏ ବିଲଟା ସ୍ୱତନ୍ତ୍ର ଭାବେ ଆମେ କହିବା, ଯୋଉ କଥା ଆଜ୍ଞା କହୁଛନ୍ତି ଏମଏସପି କଥା ଯଦି କହୁଛନ୍ତି, ସେ ଦେଖିଦେବେ ବଢିଆ କଥା, କିନ୍ତୁ ଏଥିରେ ଆମେ କହିବା ସିଧାସଳଖ ଚାଷୀ ଏଠି କ'ଣ ହବ ନା କର୍ପୋରେଟ ପାଖରେ ସେ ପୁଣି ଗୋଲାମ ହେଇକି ରହିବ।
ମୁଁ କହିଦଉଛି,
ଚାଷୀ ଯୋଉ ଆମେ ନବନିର୍ମାଣ କୃଷକ ସଂଗଠନ ଆଜି ଓଡ଼ିଶାରେ ଯୋଉ ଲଢେଇ କରି କହୁଛି, ଚାଷୀ ହେଉଛି ଦେଶ ମାଲିକ, ଚାଷୀ ହେଉଛି
ଯୋଉ ପ୍ରାଇସ୍ ପ୍ରେଷ୍ଟିଜ ପାଇଁ ଆପଣ ଲାଗିଥିଲେ, ପେନସନ ପାଇଁ ଲାଗୁଥିଲେ, ପ୍ରେଷ୍ଟିଜ ସମ୍ପୂର୍ଣ୍ଣ ଚାଲିଯିବ।
ପେଷ୍ଟିଜ। ଏଇଟା ମୁଁ କହିଲି ବା, ଯୋଉ ଜିନିଷକୁ ନେଇକି ଆଜି ଲଢେଇ କରୁଥିଲେ, ଆଜି ସେ ଭଗତ ସିଂ ହୁଅନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଯୋଉମାନେ ଆଜି ଲଢେଇ କରୁଥିଲେ ଦେଶରୁ ଇଂରେଜ କେମିତି ଯିବ, ଆଜି ମୋର ବାପା ମୋର ଦାଦା ସେମାନେ କେମିତି ଆଜି ଏଠି ନିଜ ସ୍ୱାଧୀନତା ଆକାରରେ ରହିବେ, କିନ୍ତୁ ଏଇଥିରେ ଚାଷୀ ପୁଣି ଗୋଲାମ ହେଇକି ତାଙ୍କ ପାଖରେ କାମ କରିବ।
ହଁ, ସୁତ ମାଝୀ,
ଶୁଣନ୍ତୁ, ମୁଁ ପ୍ରଥମେ ପଢିଦିଏ ପ୍ରାଇସ୍ ବିଷୟରେ। ଆର୍ଟିକଲ 5ରେ ଲେଖା ହେଇଛି କଣ୍ଟ୍ରାକ୍ଟ ଫାର୍ମିଂରେ, ପ୍ରଥମେ ଲେଖିଛି "a guaranteed price to be paid for such purpose", ଯେଉଁଥିରେ ଏଗ୍ରିମେଣ୍ଟଟା ହବ ଚାଷୀ ଆଉ ଯିଏ ବି କିଣିବ ତା ଭିତରେ।
ହଁ ହଁ,
ବିରେ A clear price reference for any additional amount over and above the guaranteed price, including bonus or premium, to ensure best value to the farmers, and such price reference may be linked to prevailing price specified in APMC or electronic trading and transaction platform or any other suitable benchmark price. Benchmark price ଟା କଣ? MSP. Benchmark price ନାଇଁ, ଆରେ ଶୁଣନ୍ତୁ, ଆପଣ ସବୁ କଥା କ୍ଲିୟର।
ଏଟା କିଏ ଡିସାଇଡ୍ କରିବ ଆଜ୍ଞା?
ଏଠି ଆପଣ ବେଞ୍ଚମାର୍କ ପ୍ରାଇସ୍ ମାନେ MSP। ଆପଣ
ଏଟା କିଏ ଡିସାଇଡ୍ କରିବେ? କାହା କାହା ଭିତରେ ଡିସାଇଡ୍ ହବ ସେଇଟା କୁହନ୍ତୁ। ଗୋଟେ କଣ୍ଟ୍ରାକ୍ଟର ଯୋଉ ହଉଛି ନା।
ବେଞ୍ଚମାର୍କ ପ୍ରାଇସ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବେଞ୍ଚମାର୍କ ପ୍ରାଇସ୍ କରିବେ। ଆପଣ MSP ୱାର୍ଡଟା ଲେଖିଲେ MSP ଭାବିବେ।
ଆଉ ଥରେ ପଢନ୍ତୁ, ଆକ୍ଟଟା ଆଉ ଥରେ ପଢନ୍ତୁ।
ବେଞ୍ଚମାର୍କ ପ୍ରାଇସ୍ ଟା କଣ MSP?
ପଢନ୍ତୁ।
ଆଜ୍ଞା, ବର୍ତ୍ତମାନ ସରକାରଙ୍କ ଉପରେ ଲୋକଙ୍କ ବିଶ୍ୱାସ ନାହିଁ।
ନାଇଁ, ତାପରେ ଶୁଣନ୍ତୁ। ନାଇଁ।
କାରଣ ଜାଣିଛନ୍ତି, ଯୋଉ ସମୟରେ ନରେନ୍ଦ୍ର ମୋଦି 2011 ମସିହାରେ ଏଥିରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ସେ ବହୁତ ଭାଷାରେ କହୁଥିଲେ, ଆଉ ଗୋଟେ କଥା କହୁଥିଲେ, ମୁଁ ଯେତେବେଳେ ସତ୍ତାକୁ ଆସିବି ପ୍ରଥମେ ସ୍ୱାମୀନାଥ କମିଟି ନେଇକି ଆସିବି।
ନାଇଁ, ଶୁଣନ୍ତୁ।
ଆପଣ ସେ ସ୍ୱାମୀନାଥ କମିଟି ପାଇଁ କରିଛନ୍ତି କି? ଆଉ ଲୋକଙ୍କ ଆଉ ଆପଣଙ୍କ ବିଶ୍ୱାସ ନାହିଁ। ଲୋକ ଜାଣିଛନ୍ତି ସିଧା ସଳଖ ଏ ଯୋଉ ବିଲରେ ଚାଷୀ ଏଥିରେ ହତାଶ ହବ, କର୍ପୋରେଟ ସେକ୍ଟର ଏଥିରେ ଲାଭବାନ ହେବେ।
ଆଜ୍ଞା। ଶୁଣନ୍ତୁ, ଶୁଣନ୍ତୁ।
ଟିକେ ମନୋଜ ମାତ୍ର, ବେଞ୍ଚମାର୍କ ପ୍ରାଇସ୍ ଯୋଉ କଥା କୁହାଗଲା, ତାକୁ MSP ରେ ଗ୍ରହଣ କରାଯାଇ ପାରିବ କି?
ସ୍ୱାମୀନାଥନ- ନାଇଁ,
ପ୍ରଥମ କଥା ହଉଛି, ନରେନ୍ଦ୍ର ମୋଦି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଗୁଜୁରାଟର 2011ରେ, ଖାଉଟି ସୁରକ୍ଷାରେ ସେ ସେତେବେଳେ ଯୋଉ ଚେୟାରମ୍ୟାନ ଥିଲେ, ସେ ସେତେବେଳେ କହୁଥିଲେ MSP କି ଲିଗାଲାଇଜ କରାଯାଉ। ଆଜି ପ୍ରଧାନମନ୍ତ୍ରୀ ହେବା ପରେ ସେ କଥା ଭୁଲି ଯାଇଛି। ଦ୍ୱିତୀୟ କଥା ହେଉଛି, ମୁଁ ବଳଭଦ୍ର ବାବୁଙ୍କ କଥାକୁ ମାନିନେଲି। ଚାଷୀ ଏବେ 1868 ଟଙ୍କା ଅଛି ହାୟର ପ୍ରାଇସରେ, ଆପଣ MRP ଦିଅନ୍ତୁ ଚାଷୀକୁ। ସପୋଜ 3000 କ୍ୱିଣ୍ଟାଲ, 3000 ଟଙ୍କା କ୍ୱିଣ୍ଟାଲରେ ଚାଷୀ ସହିତ ଅନୁବନ୍ଧିତ ହେବ କଣ୍ଟ୍ରାକ୍ଟ ଫାର୍ମିଂରେ। ବଳଭଦ୍ର ମାଝୀ ଆସନ୍ତୁ କି ଆଦାନୀ ଆସନ୍ତୁ କି ଅମ୍ବାନୀ ଆସନ୍ତୁ କି ଇଷ୍ଟ ଇଣ୍ଡିଆ କମ୍ପାନୀ ଆସନ୍ତୁ, ସେମାନେ ଆସିକି ଏଗ୍ରିମେଣ୍ଟ କରିବେ। ଏଗ୍ରିମେଣ୍ଟ ପରେ ତାଙ୍କୁ ଅର୍ଥ ଦେବେ ନାହିଁ। ତାପରେ ଚାଷୀଟି କୁଆଡ଼େ ଯିବ?
ଅର୍ଥ ନଦେଲେ ତା ପାଇଁ ଅଛି କନସିଲେସନ କମିଟି।
ଅଛି?
କଣ?
ରୁହନ୍ତୁ, କଣ ଅଛି?
କହିଦଉଛି। ଯଦି କିଛି ଡିସ୍ପ୍ୟୁଟ ହେଲା, ସେ ଏଗ୍ରିମେଣ୍ଟରେ ଯୋଉଟା କଣ୍ଟ୍ରାକ୍ଟ ଫାର୍ମ କରିବ, ସେଥିରେ ହିଁ ଲେଖା ହେଇଥିବ।
କଣ ଲେଖା ହେଇଛି?
ନାଇଁ, ଶୁଣନ୍ତୁ, ରିଜଲ୍ୟୁସନ ମେକାନିଜମଟା କେମିତି ହବ? ଯଦି ରିଜଲ୍ୟୁସନ ମେକାନିଜମ ଏଗ୍ରିଡ ପାର୍ଟି, ଧରନ୍ତୁ ଆପଣ ମୁଁ ଏଗ୍ରିମେଣ୍ଟ କଲୁ, ଆମେ ଥାର୍ଡ ପାର୍ଟି ଦି ତିନି ଜଣଙ୍କୁ ରଖିଲୁ, ଭାଇ ଓକିଲ କହୁଛନ୍ତି, ଓକିଲ ଦି ତିନି ଜଣ ରଖିଲୁ, ସେମାନେ ତାର ରିଜଲ୍ୟୁସନ କରିବେ ୱିଦିନ୍ ୱାନ୍ ମନ୍ଥ। ଯଦି ରିଜଲ୍ୟୁସନ ହେଇପାରିଲା ନାହିଁ କୌଣସି ଡିସ୍ପ୍ୟୁଟ, ତାହେଲେ ସିଏ ଯୋଉ ପାର୍ଟି ଏଗ୍ରି କରିଛନ୍ତି ସେମାନେ ସବ୍ SDM ପାଖକୁ ଯିବେ। SDM one month ଭିତରେ ତାକୁ ଡିସ୍ପୋଜ କରିବେ। ଯଦି SDM ପାଖରେ ନହେଲା, କଲେକ୍ଟର ପାଖକୁ ଆପିଲେଟ୍ ଅଥରିଟି ଯିବ। ତେଣୁକରି ଡିସ୍ପ୍ୟୁଟ ପାଇଁ ଯେ ନାହିଁ।
କଲେକ୍ଟର ପାଖରେ ନହେଲେ?
ନାଇଁ।
କଲେକ୍ଟର ପାଖରେ ନହେଲେ?
ନାଇଁ, କାହିଁକି ହବ ନା? ଆପଣ ଯଦି କିଛି
ଆଜ୍ଞା,
ଆପଣ ଆଶ୍ଚର୍ଯ୍ୟ ହେବେ।
କିଛି ତ ହବନି। ଆପଣଙ୍କ ପାଖରେ କିଛି ବି ହବନି।
ଆଶ୍ଚର୍ଯ୍ୟ ହେବେ ନା, ସେଇଠି ରହିଛି ସେଇଠି ରହିଛି ତ୍ରୁଟି।
ଆପଣଙ୍କ ପାଖରେ କିଛି ବି ହବନି। ନାଇଁ।
ତ୍ରୁଟି ସେଇଠି ରହିଛି।
ତ୍ରୁଟି କିଛି ନାହିଁ।
ଯେ ଏଗ୍ରିମେଣ୍ଟ, ଶୁଣନ୍ତୁ, ଏଗ୍ରିମେଣ୍ଟ ଅନୁସାରେ, କଣ୍ଟ୍ରାକ୍ଟ ଫାର୍ମିଂ ଅନୁସାରେ ଯଦି ଏ ଯୋଉମାନେ ଆସିବେ ବଡ ବଡ କର୍ପୋରେଟ ସେକ୍ଟର ମାନେ, ଏଗ୍ରିମେଣ୍ଟକୁ ଡିଫାଏ କଲା ପରେ ଚାଷୀଟି କୋଉଠିକି ଯିବ ନା SDJM ପାଖରେ ଯାଇ ଗୋଟେ କମ୍ପ୍ଲେନ ଦବ। ସେଠି ଦି ଜଣ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
କମ୍ପ୍ଲେନ ନାଇଁ, ରିଜଲ୍ୟୁସନ ପାଇଁ ସେ
ସେଇ ADM କଲେକ୍ଟର କାହାର?
ଶୁଣନ୍ତୁ। ସେଇ ଯୋଉ SDJM ଏବଂ ତାଙ୍କ ସହିତ ଦୁଇଟି ମେମ୍ବର ବସିଥିବେ ଯୋଉ ଦଳରୁ, ସେଠି କେହି ଚାଷୀ ନଥିବେ, ତାଙ୍କ ଉପରେ ଡିପେଣ୍ଡ କରୁଛି ସିଏ କେବେ ସ୍ଥିର କରିବେ। ଯଦି ସେମାନେ ନ ଶୁଣିଲେ ତାହେଲେ ଇଏ କୋଉଠିକି ଯିବେ ନା ତାପରେ ଯିବେ ସିଧା ସୁପ୍ରିମକୋର୍ଟ। ଆଉ ମଝିରେ ଆଇନରେ କୌଣସି ବ୍ୟବସ୍ଥା ନାହିଁ।
କିନ୍ତୁ ଗୋଟେ ଚାଷୀ ପକ୍ଷରେ କେତେ ସମ୍ଭବ ହବ?
ଗରିବ ଗୁରୁବା ଚାଷୀଟା ଯିବ ସୁପ୍ରିମକୋର୍ଟ, ଗରିବ ଗୁରୁବା ଚାଷୀଟା ଯିବ supreme court.
Appellate collector ଅଛନ୍ତି, SDM ସୁପ୍ରିମକୋର୍ଟ ଯିବ।
ଇଏ ରହୁଛି ଆଇନର ବ୍ୟବସ୍ଥା। କାହିଁକି ନା ତଳେ ହାଇକୋର୍ଟ ରହିଲେ କାଳେ ଇଏ କର୍ପୋରେଟ ସେକ୍ଟରକୁ କିଏ ଧରିଦବ, ସୁପ୍ରିମକୋର୍ଟକୁ ଏମାନେ ଯାଇପାରିବେନି। ଲାଇକ୍ ବିଜୟ ମାଲ୍ୟା, ଲାଇକ୍ ବିଜୟ ମାଲ୍ୟା, ଲାଇକ୍ ଲଳିତ ମୋଦି, ଆମେ ଦେଖିଛନ୍ତି କେମିତି ହଡପ କରିଛନ୍ତି ସମସ୍ତେ।
ସୁପ୍ରିମକୋର୍ଟ ନାହିଁ ଲେଖା ନାଇଁ, ସୁପ୍ରିମକୋର୍ଟ ନାଁ କୋଉଠି ଲେଖା ହେଇଛି? ମନୋଜ ଭାଇ, ସୁପ୍ରିମକୋର୍ଟ ନାହିଁ ଲେଖା ହେଇନାହିଁ।
ସେଇ ଦେଖନ୍ତୁ, ଆଉ ଥରେ କ୍ଲିୟର ହେବେ ଆପଣ, ଆଉ ଥରେ କ୍ଲିୟର ହୁଅନ୍ତୁ ଆପଣ।
କୋଉଠି ଲେଖା ହେଇଛି?
ଜମା ବଳଭଦ୍ର ବାବୁ, ଆପଣ ଭଲ କି ଥର
ଟିକେ,
କହିଦିଅନ୍ତୁ କୋଉ ଆପଣ ଏଠି ଅଛନ୍ତି, କହିଦିଅନ୍ତୁ କୋଉ ପାରାଗ୍ରାଫରେ ସୁପ୍ରିମକୋର୍ଟ କଥା ଲେଖା ହେଇଛି।
ଆଜ୍ଞା, ସବୁ କଲେକ୍ଟର ଯାଇପାରିବେନି।
କୋଉଠି ଲେଖା ହେଇଛି? ରୁହନ୍ତୁ। କୋଉଠି ଲେଖା ହେଇଛି? SDJM ଟା କୋଉଠି ଲେଖା ହେଇଛି?
କଲେକ୍ଟର, ଶୁଣନ୍ତୁ ଆଜ୍ଞା।
ଯୋଉଠି SDJM ଲେଖା ହେଇଛି, ସେଇଠି ଲେଖା ହେଇଛି ସୁପ୍ରିମକୋର୍ଟ।
ଆଜ୍ଞା,
ଶ୍ରୀଯୁକ୍ତ ମାଝୀ, ଯୋଉଟା ଆପଣ କହୁଛନ୍ତି କେନ୍ଦ୍ର ସରକାର ତାକୁ ବୁଝେଇ ପାରିଥାନ୍ତେ ଆରାମସେ। ଆପଣ ଭାବୁଛନ୍ତି 18ରୁ 20 ରାଜନୈତିକ ଦଳ ସମର୍ଥନ, ସେମାନେ ମଧ୍ୟ ବୁଝିପାରିଲେନି ଠିକ ସେ।
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ନାଇଁ, କଣ ଆଜ୍ଞା, ମୁଁ ଜାଣିନି କଣ, ଆପଣଙ୍କୁ ପଢିକି ଶୁଣୁଛି।
ଆଜ୍ଞା, ନିଜେ ବୁଝିପାରୁନାହାନ୍ତି। MSP କଣ ଜାଣିନାହାନ୍ତି। MSP କୋଉଠି ମେନସନ ହେଇଛି ଜାଣିନାହାନ୍ତି।
କଣ benchmark price କହିଲେ କଣ ଜାଣିନାହାନ୍ତି?
ବେଞ୍ଚମାର୍କ କାହା କାହା ଭିତରେ ହବ ଜାଣିନାହାନ୍ତି।
ଆପଣ ଖାଲି
ଆଜ୍ଞା, ବେଞ୍ଚମାର୍କ ହବ ଚାଷୀ ଆଉ ଯିଏ କଣ୍ଟ୍ରାକ୍ଟର। ମୁଁ ଗୋଟେ ବଡ ଆଦାନୀ ଅମ୍ବାନୀ ସିଏ ଆସିକି ଚାଷୀ ମାନଙ୍କ ସାଙ୍ଗରେ ଯେତେବେଳେ ଯେତେବେଳେ ଚାଷୀର ପେଟରେ ଖାଦ୍ୟ ନାହିଁ, ଆଜ୍ଞା, ଶୁଣନ୍ତୁ, ଆଜିକା ଡେଟରେ ଚାଷୀମାନେ କେମିତି ଟମାଟୋ ଆଳୁ ବିକୁଛନ୍ତି ଆପଣ ଦେଖିଛନ୍ତି?
ହଁ, କଣ ହେଲା ସେଠୁ? ଆପଣ ନ ଚାହିଁଲେ କରିବେନି। ଆପଣ agreement କରିବେନି, government ଆପଣ government price ରେ ନବ। ଆପଣଙ୍କୁ ଆଜ୍ଞା, ଆଜ୍ଞା, ଆପଣଙ୍କୁ contract କରିବା ଦରକାର ନାହିଁ, government ଆପଣଙ୍କୁ MSP ରେ ନବ।
ଆଜି କୋଉ ରେଟରେ କିଣିକି ଖାଉଛନ୍ତି ଆପଣ ମାନେ ଦେଖିଛନ୍ତି?
ତାହେଲେ ଆଜି କାହିଁକି ବିକୁନାହାନ୍ତି? ସେ ନିୟମ ତ ନଥିଲା।
କଣ ନିୟମ ନଥିଲା? ଆମର MSP ଥାଇକି ବି
ନାଇଁ,
ଟିକେ, ହଁ।
MSP ଥାଇକି ବି ଚାଷୀମାନେ ସେ rate
ହଁ।
ଟମାଟୋ ଆଜି MSP
ଟିକେ, ହଁ।
ଏସେନ୍ସିଆଲ କମୋଡିଟି ଆକ୍ଟ ଯୋଉ ନୂଆ ଆଇନଟି ଆସିଲା, ଏ 3 ମାସ ଭିତରେ କହିଲେ ବଳଭଦ୍ର 3 ମାସ ଧରିକି କଣ୍ଟିନ୍ୟୁଅସଲି ଆଳୁ, ପିଆଜ, ଖାଇବା ତେଲର ଅବସ୍ଥା କ'ଣ ଅଛି ମାର୍କେଟରେ? 3 ମାସ ଧରି ଗୋଟେ ଦିନ କମିଲାଣି। ସ୍ୱାଧୀନ ଆମେ ଯେବେଠୁ ଆଜି ଯାକେ, ମୁଁ 40-50 ବର୍ଷ ଭିତରେ ଆପଣ କୁହନ୍ତୁ, କେବେ ଏକଥା ଦେଖିଥିଲେ କି ଆଳୁ ଆଉ ପିଆଜ ଦର କନଷ୍ଟାଣ୍ଟଲି 3 ମାସ ଧରିକି ରହିବ 50 ଟଙ୍କା, 100 ଟଙ୍କା, 60 ଟଙ୍କା?
ସବୁ ବର୍ଷ ଓଡ଼ିଶାରେ ଏଇ ସମୟରେ, ଯୋଉ ସମୟରେ ପ୍ରଡକ୍ସନ ଆସିବ ପୂର୍ବରୁ ସବୁ ବର୍ଷ ବଢିଯାଏ।
କେବେ ଥିଲା ବଳ? 3 ମାସ ଧରିକି 8 ଦିନ ଯଦି ରହେ ଦେଶ ଜଳେ।
ଏଇଟା କଣ ଏ ଆକ୍ଟ ଆସିବାରୁ ବଢିଗଲା?
8 ଦିନ ଓନ୍ଲି ଯଦି ରହିଲା
ପ୍ରତି ବର୍ଷ ଆପଣ ଦେଖିଛନ୍ତି, କେବେ ୱେଷ୍ଟ
ହଁ,
ଦେଶ ଜଳେ, ଓନ୍ଲି 8 ଦିନ।
ବେଙ୍ଗଲ ସାଙ୍ଗରେ, କେବେ ଆନ୍ଧ୍ରପ୍ରଦେଶ ସାଙ୍ଗରେ। ତେଣୁ ଏ ଆକ୍ଟ ଆସିବାରୁ ଯେ କ୍ରାଇସିସ୍ ଆସିଗଲା।
ଆପଣ କୁହନ୍ତୁ କନଷ୍ଟାଣ୍ଟଲି କାହିଁକି ନା ଏ ଆଇନରେ ତାଙ୍କୁ ସ୍ୱାଧୀନତା ଦିଆହେଇଛି ଯେ ଏ କର୍ପୋରେଟ ସେକ୍ଟର ମାନେ ହୋର୍ଡିଂ କରିବେ, ହୋର୍ଡିଂ କରୁଛନ୍ତି ନେଇକି କରିକି ମନୋପୋଲି ମାର୍କେଟ ବର୍ତ୍ତମାନ କରିଛନ୍ତି, ମାର୍କେଟକୁ ସେମାନେ କଣ୍ଟ୍ରୋଲ କରୁଛନ୍ତି। ତାଙ୍କ ପ୍ରଫିଟ୍ କେତେ ରହିଛି ଯେ ଯଦି 40 ଟଙ୍କା ରହିଛି ମାର୍କେଟ ପ୍ରାଇସ୍, 80 ଟଙ୍କାରୁ ଉର୍ଦ୍ଧ୍ୱ ନହେଲେ 100% ପ୍ରଫିଟ୍ରୁ ଯଦି ଅଧିକା ହେଇଗଲା ତାହେଲେ ଯାଇକି ସରକାର ଏଣ୍ଟ୍ରି କରିବେ, ନହେଲେ ଏସେନ୍ସିଆଲ କମୋଡିଟି ଆକ୍ଟରୁ ଏସବୁ ବାହାର କରିଦିଆଯାଇଛି, ଯାହାଫଳରେ କି ସେମାନେ କଣ୍ଟ୍ରୋଲକୁ ଯାଇଛି।
ଓକେ।
ବର୍ତ୍ତମାନ 3 ମାସ ଧରିକି ଦରଦାମ କଣ୍ଟ୍ରୋଲ ନାହିଁ, ଖାଇବା ତେଲ 30% ବଢ଼ିଛି, ଆଳୁ ପିଆଜର ରେଟ୍ କ'ଣ ଅଛି ନିଜେ ବଳଭଦ୍ର ବାବୁ ଆମେ ସମସ୍ତେ ଜାଣୁଛନ୍ତି। 3 ମାସ ଧରିକି କଣ୍ଟିନ୍ୟୁଅସଲି କୁହନ୍ତୁ ଗୋଟେ ଦିନ କେବେ କମିଲାଣି କି? ଆଉ କମିବାର ସମ୍ଭାବନା ନାହିଁ ଯେତେବେଳେ ପର୍ଯ୍ୟନ୍ତ ବାସ୍ ଏମାନେ କାଢ଼ି ଦିଆହେଇଛି।
ଯେହେତୁ ଅତି ଆବଶ୍ୟକୀୟ ସାମଗ୍ରୀ ତାଲିକାରେ ହଟେଇ ଦିଆଯାଇଛି, ହଁ, ଆଜି ପର୍ଯ୍ୟନ୍ତ ହଟାଯାଇ ନଥିଲା,
ନାଇଁ, ଶୁଣନ୍ତୁ, ଏଇଟା ଗୋଟେ ପ୍ରାଇସ୍ ଦବା ପାଇଁ ଫାର୍ମର୍ସକୁ ଏଇଟା ଗୋଟେ ବ୍ୟବସ୍ଥା କରାଯାଇଛି।
ହଁ, କିନ୍ତୁ ଖାଉଟି ହଇରାଣ ହେଇଗଲେ ପଟେ, ଚାଷୀ ତ ପଇସା ପାଇଲେନି।
ନାଇଁ, ଖାଉଟି ଶୁଣନ୍ତୁ, ନାଇଁ, ଚାଷୀ ଏବେ ତ ନୂଆ ପ୍ରଡକ୍ଟ ଆସିନି। ଏ ନିୟମ ହେଲା ପରେ ନୂଆ ପ୍ରଡକ୍ଟ ଆସିବ।
ହଁ,
ପୁରୁଣା ପ୍ରଡକ୍ଟକୁ ଯିଏ ନେଇକି ଯାହା କରୁଥିଲା ତାକୁ
ଆପଣ କହୁଛନ୍ତି ଚାଷୀ ଖାଉଟି
ଆଜ୍ଞା, ମତେ ଯଦି
ନେଇକି
50 ଟଙ୍କା।
2 ମିନିଟ୍ ଟାଇମ୍ ଦେବେ, ବଡ଼ ଭାଇକି ଟିକେ ବୁଝେଇଦେବି।
ଏଇଟା ତ ପୁରା ଇମ୍ପ୍ଲିମେଣ୍ଟେସନ ହେଇନି।
ହଁ
ଏଇ ଆଇନ ଦ୍ୱାରା ସେ ନିଜେ ବି କେତେ ହଇରାଣ ହେବେ।
କିଣା ବିକା ଚାଲୁ, କିଣା ବିକା ଚାଲୁ।
ସିଏ ବି ନିଜେ ବି ଗୋଟେ କନଜ୍ୟୁମର ନା,
ନାଇଁ,
ହଁ,
ସିଏ କେତେ ହଇରାଣ ହେବେ, ଆଗକୁ କଣ ତାଙ୍କ ଫ୍ୟାମିଲି ଫେସ୍ କରିବ, ମୁଁ ବୁଝେଇଦେବି।
ଶୁଣନ୍ତୁ, ଆପଣ
ମତେ
ଓକେ, ମୁଁ ଯିବି
ଦେଖିବେ,
2 ମିନିଟ୍।
ସିଧାସଳଖ ସତ ମାଝୀ ଆପଣଙ୍କ ପାଖକୁ ଯଦି ଦେଖିବା, ଯେଉଁ କଥା ଆପଣ କହୁଛନ୍ତି ଏବଂ ଯେଉଁ ଯେଉଁ ବିଷୟ କହୁଛନ୍ତି, ଏଥିରେ ବେଞ୍ଚମାର୍କ ଭ୍ୟାଲ୍ୟୁ ଅଛି କିନ୍ତୁ MSP ନାହିଁ, ଯଦିଓ ବେଞ୍ଚମାର୍କ ଭ୍ୟାଲ୍ୟୁକୁ ସେଇ ନଜର ରଖାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କାହିଁକି ସକ୍ଷମ ହୋଇପାରୁନାହାନ୍ତି ଚାଷୀମାନଙ୍କୁ ବୁଝେଇବା ପାଇଁ ଏବଂ ଅନ୍ୟ ରାଜନୈତିକ ଦଳଗୁଡ଼ିକୁ ଏ କ୍ଷେତ୍ରରେ ବୁଝେଇକି ତାଙ୍କୁ ଯେଉଁ ଦିଗକୁ ନେଇ ଆପଣ ବିଚାର କରିଛନ୍ତି ଏବଂ ଆଇନ ଆଣିଛନ୍ତି, ଆଇନ ଯେ ତାଙ୍କ ପାଇଁ ଭଲ, ଆଜି ପର୍ଯ୍ୟନ୍ତ କାହିଁକି ବୁଝେଇ ପାରୁନାହାନ୍ତି?
ମୁଁ ଯେମିତି କହିଲି ଯେ ଆନ୍ଦୋଳନ ଯେଉଁଛନ୍ତି ସେଥିରେ ଚାଷୀ ହିଁ ନାହାନ୍ତି ଏବଂ ରାଜନୀତି ବା ଆପଣ ଯେମିତି କହିଲେ ସେ କିଛି ଲୋକ ଆସି ବସିଲା ପରେ ରାଜନୀତି ବାଲା ଏଥିରେ କିଛି ରୋଟି ସେକିବା ଏବଂ ସେ 22-23 ଯେତିକି ଅର୍ଗାନାଇଜେସନ କହୁଛନ୍ତି ସେତିକି ନବନିର୍ମାଣ କୃଷକ ସଂଘ ଯୋଉଟା ତାଙ୍କର ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଥିଲା, ପ୍ରାଇସ୍ ଲାଗୁ ହେଲା, ପ୍ରେଷ୍ଟିଜ ଏବେ 1 ଲାଖ କ୍ରୋରର ଇନଫ୍ରାଷ୍ଟ୍ରକ୍ଚର ଏଗ୍ରିକଲଚର ଆସୁଛି, ଯୋଉଥିରେ ମାଇକ୍ରୋ ପ୍ରୋସେସିଂ ୟୁନିଟ୍ ଲାଗିବ ଏବଂ ପେନସନ, ଶୁଣନ୍ତୁ ଶୁଣନ୍ତୁ
ହଁ, ନବନିର୍ମାଣ କୃଷକ ସଂଗଠନ ଅଛି ମଧ୍ୟ, ପେନସନ, ହଁ ହଁ, କିନ୍ତୁ ସେମାନେ କହୁଛନ୍ତି ଆମେ ତ ଗୋଲାମଗିରି କରିବୁ।
ଆଜ୍ଞା
ଶୁଣନ୍ତୁ ଶୁଣନ୍ତୁ, ପେନସନ ଚାଷୀଙ୍କ ପାଇଁ ନରେନ୍ଦ୍ର ମୋଦି ଆଣିଛନ୍ତି ଯେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ ଯେଉଁମାନେ ସାମିଲ ହେବେ ସେମାନେ 18ରୁ 40 ବର୍ଷର ଚାଷୀ ସେଥିରେ ପେନସନରେ ଯୋଡ଼ି ହେଇପାରିବେ।
ହଁ
ଯେଉଁଦିନ 60 ବର୍ଷ ତାଙ୍କର ବୟସ ହେଇଯିବ, ଅଟୋମେଟିକ୍ 3000 ଟଙ୍କାର ପେନସନ ଆସିବ। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶା ସରକାର 76 ଲକ୍ଷ ଚାଷୀ ଅଛନ୍ତି କହୁଛନ୍ତି, ସେ ତାଙ୍କର ନାଁ ବି ବୋଲିକି ଦେଉନାହାନ୍ତି କେନ୍ଦ୍ର ସରକାରକୁ।
ହଁ
ଏବଂ ଯେଉଁ ଗରିବ ଶ୍ରେଣୀର ଚାଷୀ ପେନସନର ପରବର୍ତ୍ତୀ ମୁହୂର୍ତ୍ତରେ ଲାଭ ପାଇଥାନ୍ତେ ସେଥିରୁ ବଞ୍ଚିତ ହେଉଛନ୍ତି। ତେଣୁକରି ସେଇ ଦୃଷ୍ଟିରୁ ଏମିତି କୌଣସି ଜିନିଷ ନାହିଁ ଯେଉଁଟା ଚାଷୀର ଏଟା ପାଇଁ ସ୍ୱାର୍ଥ ପାଇଁ ରଖାଯାଇ ନାହିଁ। ଏବଂ ଯଦି କିଛି ଡିସ୍ପ୍ୟୁଟ୍ ହେଲେ ମଧ୍ୟ ଏଇଟା ଫରରେ ଅଛି। ଯେଉଁ ଧରନ୍ତୁ ଗୋଟେ ଡିସ୍ପ୍ୟୁଟ୍ ହେଲା, ତାହେଲେ ଯଦି ଡିଫଲ୍ଟିଂ ଯଦି କଣ୍ଟ୍ରାକ୍ଟ ଫାର୍ମର ଥିବ ତାହେଲେ ତାକୁ ଦେଢ଼ ଗୁଣ ଯେତିକି ପେଏବଲ୍ ଥିବ ଚାଷୀକୁ ତାର ଦେଢ଼ ଗୁଣ ସୁଲଭ।
ଭାବୁଛନ୍ତି ଚାଷୀଟି ଯାଇକି କମ୍ପ୍ଲେନ କରିବ?
କିନ୍ତୁ ଚାଷୀ ଯଦି ନାଇଁ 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 ନାଇଁ, ଶୁଣନ୍ତୁ, ଆପଣଙ୍କର ଏବେ ଏଇଟା ହେଉଛି ଆମର ଯେଉଁ ଇଲେକ୍ଟ୍ରୋନିକ୍ ଟ୍ରେଡିଂ ସିଷ୍ଟମରେ ଯେଉଁଟା ହେବ, ଅଲରେଡ଼ି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ପଇସା ଦେଇ ସାରିଲାଣି ଏଇଠି ରାଜ୍ୟ ସରକାରକୁ ଟ୍ରେଡିଂ ସେଣ୍ଟର ଗୁଡ଼ା କରିବା ପାଇଁ।
ଗୋଟେ ଗରିବ ଚାଷୀଟିଏ ଯିଏକି ପାଠ ପଢିନଥିବ ସିଏ ଯାଇ କମ୍ପ୍ଲେନ କରିବ? ହଁ,
ସେଇଠି ଆପଣ ନୋମିନେଟ୍ କରିବେ ଆପଣଙ୍କର କନସିଲେସନ ପାଇଁ କିଏ କିଏ ରହିବେ। ଲୋକାଲ ଲୋକକୁ ଆପଣ ରଖିପାରିବେ, ସେମାନେ ସକ୍ଷମ ଡିସ୍ପ୍ୟୁଟ୍ ରିଡ୍ରେସାଲ କରିବା ପାଇଁ।
ମନରଲି, ହଁ,
ତେଣୁକରି ଏଥିରେ ଏମିତି କିଛି ନାହିଁ ଯେ ଠକି ହେବାର ପ୍ରଶ୍ନ ହିଁ ନାହିଁ।
କେହି ଠକିକି ନେବେନି। ମନୋରଲି ଟିକେ, ହଁ
ଶୁଣନ୍ତୁ, ଏମିତି କୌଣସି ନିୟମ ସରକାର କରିବେ ନାହିଁ ଯୋଉଟା ବିଜେପିକୁ ନରେନ୍ଦ୍ର ମୋଦିକୁ ବୁମେରାଂ କରିବ। ମୁଁ କେବେ ବି ସେ ଭାବୁ ସ୍ୱପ୍ନରେ ବି ଦେଖିପାରିବେନି ସେମିତି କିଛି ନିୟମ ଆଣିବେ।
ଭାଇ ଯୋଉ କଥା କହୁଛନ୍ତି, ମୁଁ ଭାଇଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ହଁ,
ଯୋଉ ସମୟରେ ବନ୍ୟା ବାତ୍ୟା ହବ, ପିଆଜ କେଜି ହବ ଯେତେବେଳେ 20 ଟଙ୍କା ଥିବ, ସେ 80 ଟଙ୍କା ହବ, ଭାଇ ନିଜେ କମ୍ପ୍ଲେନ କୋଉଠି କରିବେ? ସେ ସବୁ କାହାକୁ କହିବେ? ଆମେ ବର୍ତ୍ତମାନ ଯଦି ପିଆଜ କେଜି ବାତ୍ୟା ବନ୍ୟା ସମୟ ଯଦି ଅଧିକ ହେଇଯାଏ, ଆମେ ଗୋଟେ କମ୍ପ୍ଲେନ କରିଥିଲୁ, ପୁଲିସ ଆସିକି ତାପରେ ରୋକ ଲଗାଉଥିଲା। କିନ୍ତୁ ସେଇ ଜିନିଷଟା ଗୋଟେ ଖାଉଟି ଲୋକ ସେ କୋଉଠି କମ୍ପ୍ଲେନ କରିବ? ଦ୍ୱିତୀୟ ଅଂଶ କହିଲେ ଦୁଃଖ ଲାଗୁଛି, କାଲି ମଧ୍ୟ ସେଠି ବି ଖାରବେଳ ସ୍ୱାଇଁ ସେ ବି କାଲି ମଧ୍ୟ ସେଠି କହୁଥିଲେ କି ଯୋଉମାନେ ଏ ଆନ୍ଦୋଳନ କରୁଛନ୍ତି ସେମାନେ ଚାଷୀ ନାହାନ୍ତି। ସେମାନେ, ମୁଁ କହିବି ଆପଣମାନେ ଏ ଯୋଉ ଆଇନଟା ଅଛି, ଏ ଆଇନଟା କିଛି କର୍ପୋରେଟର ସେକ୍ଟର ମୁକେଶ ଅମ୍ବାନୀ ନେଇକି ଆଦାନୀ ତାଙ୍କ ଇସାରାରେ ଆଜି ନରେନ୍ଦ୍ର ମୋଦି ଆଇନଟା କରୁଛନ୍ତି। କିନ୍ତୁ ଆଜି ସେଠି ଯୋଉ ଆନ୍ଦୋଳନଟା ହଉଛି, ଚାଷୀମାନେ ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି।
ଚୁଡ଼ା ଚାଉଳ ନେଇକି ଖାଦ୍ୟ ସାମଗ୍ରୀ ଧରିକି ଆସି ପହଞ୍ଚୁଛନ୍ତି। ସେଠି କୋଉ ପାର୍ଟି ଇସାରାରେ ସେ ଆନ୍ଦୋଳନ ଚାଲି ନାହିଁ, ସେଠି ଚାଷୀମାନଙ୍କ ନେତୃତ୍ୱରେ ସେ ଆନ୍ଦୋଳନ ଚାଲିଛି। ଯୋଉ ଆନ୍ଦୋଳନରେ ମଧ୍ୟ ଓଡ଼ିଶାର ଯିଏ ନେତୃତ୍ୱ ନେଉଛନ୍ତି ଅକ୍ଷୟ କୁମାର, ସେ ବି ସେ କେନ୍ଦ୍ର କମିଟିରେ ସେ ସଦସ୍ୟ ଅଛନ୍ତି। ଏଇ ଯୋଉ କଥା କହୁଛନ୍ତି, ଦୁଃଖ ଲାଗୁଛି। ଏ ଆନ୍ଦୋଳନକୁ ଯେଉଁମାନେ ବିରୋଧ କରୁଛନ୍ତି, ମୁଁ ତାଙ୍କୁ କହିବି ସେମାନେ ହେଉଛନ୍ତି ଗୋଟେ ସବୁଠୁ ବଡ଼ ଦେଶ ବିଦ୍ରୋହୀ। କାରଣ ଏ ହେଉଛି ମାଟି ମାର ଲଢ଼େଇ, ଏକୁ ପାର୍ଟି କଥା ନୁହେଁ। ଆପଣ ହେଇପାରନ୍ତୁ ଗୋଟେ ବିଜେପି ପାର୍ଟି, କିନ୍ତୁ ଆମ ସଚୋଟ କଥା କୁହନ୍ତୁ, ଏ ଚାଷୀଙ୍କ ପାଇଁ କେତେ ଲାଭବାନ, କର୍ପୋରେଟ ସେକ୍ଟର ପାଇଁ କେତେ ଲାଭବାନ?
ସନ୍ତୋଷ ପଣ୍ଡା।
ଆଜ୍ଞା, ମୁଁ ବଡ଼ ଭାଇଙ୍କୁ କହିବି ଯେ ଯେଉଁ ଆଇନ ଦ୍ୱାରା ସେ କେତେ ଉପକୃତ ଚାଷୀମାନେ ହେବେ, ସିଏ ତ ବହୁତ ଡେଙ୍ଗୁରା ପିଟୁଛନ୍ତି ଯେ ଚାଷୀମାନଙ୍କ ପାଇଁ ଆମେ ବହୁତ କାମ କରିଦେଉଛୁ, ଇଏ କରୁଛୁ, ସେ କରୁଛୁ, ସେ କରୁଛୁ।
ନାଇଁ, ଆପଣ ଭାବୁଛନ୍ତି କି ଯୋଉ ଭାରତ ବନ୍ଦ ହେଲା ଏବଂ ଆପଣ ସମର୍ଥନ ରହିଲା, କେନ୍ଦ୍ର ସରକାର ବୁଝିବେ ଏବଂ ଆପଣଙ୍କ କଥା ରାଜି ହେବେ?
ମୁଁ ନାଇଁ, ସେ କଥା ଛାଡ଼ନ୍ତୁ, ଭାରତ ସିଏ ବୁଝନ୍ତୁ ନ ବୁଝନ୍ତୁ, ଯେ ପର୍ଯ୍ୟନ୍ତ ନ ବୁଝିବେ ଆମେ ଲଢ଼େଇ, ଏ ଲଢ଼େଇ ଚାଷୀମାନଙ୍କ ପାଇଁ ଲାଗି ରହିଥିବ।
ହଁ
ଆଉ ଆମ୍ ଆଦମୀ ପାର୍ଟି ତାଙ୍କ ସାଙ୍ଗରେ ଅଛି। ମୁଁ ଖାଲି ଭାଇଙ୍କୁ କହିବି, ଏ ଆଇନ ଦ୍ୱାରା ବହୁତ ସର୍ଟକଟରେ କହୁଛି, ଯେଉଁ କର୍ପୋରେଟ୍ ସେକ୍ଟର ଆସିବେ, ଆପଣ ବିଶ୍ୱାସ କରିବେନି ଯେ ଯେଉଁ ପ୍ରକାର ପ୍ଲାନିଂରେ କରାଯାଇଛି, ସିଏ ଏବେ କିଛି କରିବେ ନାହିଁ।
ହଁ
ଏବେ ଚାଷୀମାନଙ୍କ ଠାରୁ ନେଇଯିବେ, ସିଏ ରଖିବେ। ଆପଣ ଦେଖିବେ ଯେତେବେଳେ ଅମଳ ହେବ, ସେତେବେଳେ ଏଇ ଯେଉଁ ଚାଷୀଙ୍କ ଠାରୁ ପୂର୍ବରୁ ନେଇଥିବା ଆଳୁ ପିଆଜ ସେ ପୁରା ଗୋଦାମରେ ରଖିଥିବେ। ତା ଭିତରେ ବର୍ଷେ 2 ବର୍ଷ ଭିତରେ ଗୋଦାମ ବଢ଼େଇ ଚାଲିଥିବେ। ବର୍ଷେ 2 ବର୍ଷ ପରେ ଚାଷୀ ଏମିତି ବ୍ୟାକୁଳତା ହେବେ ବିକିବା ପାଇଁ, ଆଉ ସେ ଯେଉଁ ରେଟ୍ରେ କହିବେ ସେ ରେଟ୍ରେ ଚାଷୀ ଦେବାକୁ ବାଧ୍ୟ ହେବ। କାରଣ ଏଇ ଯେଉଁ ଏସେନ୍ସିଆଲ କମୋଡିଟି ଆକ୍ଟଟାକୁ ସେ ଚେଞ୍ଜ କଲେ ଯେ ଆପଣ ଯେତେ ଗୋଦାମରେ ରଖିପାରିବେ, ତା ମାନେ କ'ଣ ଆଜ୍ଞା? ଭାଇଙ୍କୁ ଟିକେ କହିବା, ଆଗରୁ ଯଦି ଗାଁରେ ବି କିଏ କେତେ ଅଧିକା ଜମା କରିକି ଦଉଥିଲା, ରଖିଦଉଥିଲା ବେଲେ ରେଟ୍ ବଢ଼ି ଯାଉଥିଲା।
ହଁ,
ଇଏ ବର୍ତ୍ତମାନ ଓପନଲି କରିଦେଲେ, ମୁଁ ମୋ ପାଖରେ ଯଦି ପଇସା ଅଛି ମୁଁ କାର୍ଯ୍ୟାନୁଷ୍ଠାନ ନେଇପାରିବେନି।
ତାଙ୍କ ଉପରେ କେହି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ ଆଉ।
ଆଉ ସେକେଣ୍ଡ କଥା, ଭାଇ ଯୋଉ କହିଲେ ଚାଷୀ ଏତେ ଆନ୍ଦୋଳନ କରୁନାହାନ୍ତି, ଚାଷୀର ସଂଜ୍ଞା କ'ଣ ଆଗ କହନ୍ତୁ?
ହଁ,
ଯିଏ କ'ଣ ଚିରା ଲୁଗା ପିନ୍ଧିକି ଆଇଥିବ ସେ ହେଉଛି ଚାଷୀ। ଆମେ ମାନେ ଚାଷୀ ପିଲା ନୁହଁ? ଆମେ ମାନେ ଚାଷୀ ନୁହଁ? ଆମେ ଆଜି ଆନ୍ଦୋଳନ କରିଛୁ, ଆମେ ଚାଷୀ ଦେଖାଯାଉନୁ ଆପଣଙ୍କୁ?
ନିଶ୍ଚୟ ମନୋଜ ମହାପାତ୍ର।
ଆଉ ଗୋଟେ କଥା ଆଜ୍ଞା, ଆଉ ଗୋଟେ ପଏଣ୍ଟ, ଆଉ ଯୋଉ କହିଲେ କଣ୍ଟ୍ରାକ୍ଟ ଫାର୍ମିଂ, କଣ୍ଟ୍ରାକ୍ଟ ଫାର୍ମିଂ ମାନେ କ'ଣ କହନ୍ତୁ?
ହଁ ହଁ,
ସେ ଗୋଟେ ବଡ଼ ବଡ଼ ବିଜନେସ୍ ମ୍ୟାନ୍ ମାନେ ହିଁ କରିବେ। କାହା ସାଙ୍ଗରେ କରିବେ? ଚାଷୀମାନଙ୍କ ସାଙ୍ଗରେ କରିବେ, ଯୋଉ ଚାଷୀମାନେ ପାଠଶାଠ ବହୁତ କମ ପଢିଛନ୍ତି। ଆଜିକାଲି ସ୍କୁଲ ତ ବନ୍ଦ କରିକି
ଓକେ, ହଁ, ମନୋଜ ମହାପାତ୍ର ଭାବୁଛନ୍ତି ଏ ରାଜ୍ୟ କେନ୍ଦ୍ର ସରକାର ଯଦିଓ ଗୋଟେ ଅର୍ଡିନାନ୍ସ କରିକି ବିଲ୍ଟିକୁ ପାସ୍ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ସମୟ ସୀମା ଥାଏ, 6 ମାସ ସମୟ ସୀମା ଥାଏ, ତା ଭିତରେ ତାଙ୍କୁ ବିଲ୍ଟିକୁ ପାସ୍ କରିବାକୁ ପଡ଼ିଥାଏ, ଯେଉଁ ବ୍ୟବସ୍ଥା ଅଛି ପୂର୍ବରୁ ମଧ୍ୟ ନଜିର ରହିଛି, ଏମିତି ଅନେକ ଅର୍ଡିନାନ୍ସ ଆସିଛି କଂଗ୍ରେସ ସରକାର ସମୟରେ ହୁଏ, ତାକୁ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ପ୍ରତ୍ୟାହାର କରି ନିଆଯାଇଛି। ତେଣୁ ମୋଦି ସରକାର ଚାହିଁଲେ ତାକୁ ପ୍ରତ୍ୟାହାର ମଧ୍ୟ କରିପାରିବେ।
ୟେସ୍ ୟେସ୍, ନରସିଂହ ରାଓ ଯେତେବେଳେ ସରକାର ଥିଲା, ଗାଟ୍ ଚୁକ୍ତି ହେଇଥିଲା, ସେତେବେଳେ ପ୍ରବଳ ବିରୋଧ ହେଇଥିଲା, ସିଏ ମଧ୍ୟ ସେଟାକୁ ୱିଡ୍ର କରିଥିଲେ।
ହଁ ହଁ
ଆମେ କ'ଣ ପାଇଁ ଦେଶର ଚାଷୀମାନଙ୍କ ହିତ ପାଇଁ ଯଦି ଏଇଟା ଆସୁଛି ତାହେଲେ ଏଇଟା ଲାଗୁ କରାଯାଉ।
ହଁ
ଚାଷୀମାନେ ପ୍ରସ୍ତୁତ ନାହାନ୍ତି କି ଆମେ ବି ନିଜେ କ୍ଲିଅର ନୁହେଁ ଯେ ୟେସ୍, ଏ ତିନୋଟି ଯେଉଁ ଆଇନ ଆସିଛି ଏ ଚାଷୀଙ୍କ ହିତରେ ନୁହେଁ, ସେଥିପାଇଁ ଆକୁ ପ୍ରତ୍ୟାହାର କରିବା ପାଇଁ ଦାବି ହେଉଛି।
ହଁ,
ପ୍ରତ୍ୟାହାର ନ କରିକି ସରକାର କୁମ୍ଭକର୍ଣ୍ଣ ନିଦାରେ ଶୋଇଲେ, ବୁଝେଇବାକୁ ଚେଷ୍ଟା କଲେ। ବୁଝେଇବା ପରେ ଏବେ କୁମ୍ଭକର୍ଣ୍ଣ ନିଦାରୁ ଟିକେ ଟିକେ କର ନେଉଟେଲେଣି, ବର୍ତ୍ତମାନ ଭାଙ୍ଗିଲାଣି ନିଦ ତାଙ୍କର। ଆଉ ଦେଖିବା ଆଉ କିଛି ଦିନ ଭିତରେ ନିଶ୍ଚିନ୍ତ ଭାଙ୍ଗିବ ଏବଂ ଚାଷୀ ହିଁ ସକ୍ସେସ୍ ହେବେ ଏଥିରେ।
ଶ୍ରୀତ ମାଝୀ।
ଭାବୁଛନ୍ତି ଆପଣଙ୍କ ପାଇଁ ଆଇନଟା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏଇ ମାନେ ଯୋଉ ଚାଷୀମାନ ବା ରାଜନୈତିକ ଦଳ ଗୁଡ଼ିଏ ଯୋଉ କରୁଛନ୍ତି ଆନ୍ଦୋଳନ, ତାକୁ ଯେତିକି ଗୁରୁତ୍ୱ ଦଉନାହାନ୍ତି।
ଶୁଣନ୍ତୁ,
ମାନେ ଆଇନଟା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଦଳ ପାଇଁ ବା ସରକାରଙ୍କ ପାଇଁ,
ଆଇନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ କାହିଁକି? ଆମେ ପ୍ରଥମେ ଲୋକଙ୍କ ଭଲ ପାଇଁ ଚେଷ୍ଟା କରିବୁ।
କିନ୍ତୁ ସେମାନେ ତ ରାଜି ହଉନାହାନ୍ତି।
ତାପରେ ଶୁଣନ୍ତୁ, ନାଇଁ, ଆମେ କିଛି ଲୋକ ଆସିକି ପାର୍ଟି କରିଦେଲେ କି ଗୋଟେ ଇଏ କରିଦେଲେ, ନାଇଁ, ହଜାର, ଶୁଣନ୍ତୁ, ନାଇଁ ଆଜ୍ଞା ଶୁଣନ୍ତୁ, ତାର କିଛି ମାନେ ବ୍ୟାଖ୍ୟା ନାହିଁ, ବ୍ୟାଖ୍ୟା ନାହିଁ, ଶୁଣନ୍ତୁ, ବ୍ୟାଖ୍ୟା ନାହିଁ।
ଭାବୁଛନ୍ତି ହଜାର ହଜାର ଚାଷୀ ଆସିଛନ୍ତି ଦେଶର ବିଭିନ୍ନ ଜାଗାରୁ, ମେଳି ବାନ୍ଧିଲେଣି, ମାନେ କିଏ କହିଲେ ଭାବୁଛନ୍ତି ମାନେ? ହଁ
ସାହିନ ବାଗରେ ମଧ୍ୟ ହଜାର ହଜାର ଲୋକ ଆସିଥିଲେ, ଥିଲେ।
ହେମାମାଳିନୀ ଟ୍ରାକ୍ଟର ଚଢ଼ିଲେ ଆଙ୍କୁ ଚାଷୀ ଦେଖାଯିବେ,
ଶୁଣନ୍ତୁ, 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 ନାଇଁ,
ଆଜ୍ଞା ଯୋଉ ଟିଭିରେ ଆପଣମାନେ
ହେମାମାଳିନୀ ଚଢ଼ିନାହାନ୍ତି ଆଙ୍କୁ
ଆଣିକି ନାଇଁ,
ଦେଖାଉଛନ୍ତି ସେମାନେ କିଏ?
ଟ୍ରାକ୍ଟର
ଆଗେ
ହଁ
ଦେଖାଯାଉନି, ଏ ହେମାମାଳିନୀ କି ଚାଷୀର ଆଖ୍ୟା ଦେବେ
ମନେ ଟିକେ ମତେ ଭାଇ, ମତେ କହିବାକୁ ଦିଅନ୍ତୁ।
ହଁ
ଆଜ୍ଞା।
ଶୁଣନ୍ତୁ, ପ୍ରଥମେ ତ ନାଇଁ,
ନାଇଁ, ଆପଣ ଭୁଲ ଭାବେ କହୁଛନ୍ତି ନା। କେତେ ଜଣ ପୁରା ଭାରତ ବର୍ଷରେ କେତେ ଜଣ ଆସିଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ପ୍ରଥମେ ତ ନାଇଁ, ପ୍ରଥମେ
ଏଇ ଯୋଉ ୱାର୍ଡ ଏରା ସବୁ ୟୁଜ
ସେ
ଶୁଣନ୍ତୁ,
କରୁଛନ୍ତି, ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଶୁଣନ୍ତୁ, ସେ ଗୋଟେ ମିନିଟ୍, ଏମଏଲଏ ଏମପି ଆପଣ ଏବେ ଦେଖୁଛନ୍ତି ନା ଜଣେ ଏମଏଲଏ ଚାଷ କରୁଛି?
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା,
ହଁ,
ନାଇଁ, ହଁ,
ସେ ଚାଷୀ ନୁହଁ,
ଏବେ ଦେଖୁଛନ୍ତି ନା ଏମଏଲଏ ଚାଷ କରୁଛି?
ନାଇଁ, ସେ ବି ଚାଷୀ, ହଁ, ଠିକ ଅଛି, ସେଟା ମନା କରୁନାହିଁ।
କଣ ସେ ଯେହେତୁ ଏମଏଲଏ ସେ ଚାଷୀ ହେଇପାରିବନି?
ନାଇଁ, ମୁଁ ମନା କରୁନି, ମୁଁ ବି ଚାଷୀ, କିନ୍ତୁ
ବଳଭଦ୍ର ବାବୁ ଏମପି, ସେ ଚାଷୀ ହେଇପାରିବେନି?
ନାଇଁ,
ଆପଣ ଯୋଉ କହୁଛନ୍ତି କେହି ଚାଷୀ ବିରୋଧ କରୁନାହାନ୍ତି।
ଆପଣ ଏମପି ହେଇଗଲେ, ପାର୍ଲାମେଣ୍ଟ ଗଲେ, ଦିଲ୍ଲୀରେ ବୁଲିଲେ, ଆଉ କଣ ଚାଷୀ? ଆପଣ ଚିରା ଲୁଗା ପିନ୍ଧିକି
ଆପଣ କଥାକୁ ଡାଇଭର୍ଟ କରୁଛନ୍ତି।
ଚିରା ଲୁଗା ପିନ୍ଧିକି
ପ୍ଲିଜ ପ୍ଲିଜ, ଆପଣ କଥା ଡାଇଭର୍ଟ କରୁଛନ୍ତି। ଏଇଟା ଠିକ ନୁହଁ, ଠିକ ନୁହଁ।
ମୁଁ ତ ଚିରା ଲୁଗା ପିନ୍ଧିକି
ଟିକେ ସୁତମାଝୀ।
ଆପଣ ମତେ ଅପମାନ କରୁଛନ୍ତି। ମତେ ଅପମାନ କରୁଛନ୍ତି।
ଏଟା ଅପମାନ ଚାଷୀମାନଙ୍କୁ ଅପମାନ କରୁଛନ୍ତି।
ନାଇଁ, ଅପମାନ କରୁଛନ୍ତି। ନାଇଁ, ମୁଁ କଣ ଚାଷ କରୁନି?
ଚାଷୀମାନେ ଯଦି ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଚାଷୀ ନୁହଁ।
ଆପଣ ଘରେ ଯାଆନ୍ତୁ, ମୁଁ ଚାଷ କରୁଛି କି ନାଇଁ?
ମୁଁ ଆଜି ରୋଡ ଉପରେ ଥିଲି, ନୁହଁ।
ନାଇଁ, ମୁଁ ଚାଷୀ ନାହିଁ।
ଯେ ଅପମାନ କରୁଛନ୍ତି ଚାଷୀ।
ଆରେ ଆପଣ କଣ ଏମପି
ଚାଷୀ ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିବେ ନାହିଁ, ଚିରା ଲୁଗା ପିନ୍ଧିବେ।
ପଣ୍ଡା ଭାଇ ସେମିତି
ଟିକେ, ଟିକେ, ହଁ।
ଦିଲ୍ଲୀରେ ଯୋଉ ଆନ୍ଦୋଳନ ହଉଛି, ସେ ଆନ୍ଦୋଳନ କିଏ କରୁଛି?
ନାଇଁ ଭାଇ, ଶୁଣନ୍ତୁ।
ସୁତମାଝୀ।
ମୁଁ ମଧ୍ୟ ଚାଷୀ, ଶୁଣନ୍ତୁ, ଆପଣ ବୁଝିନାହାନ୍ତି। ଏ ଯୋଉ କର୍ପୋରେଟ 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 ଯୋଉଟା କୁହାଯାଉଛି, ଅଯଥା କହିକି ଲୋକଙ୍କୁ ଭ୍ରାନ୍ତି କରାଯାଉଛି। ପ୍ରଥମେ କିଣିବାର ପ୍ରାଥମିକତା ଯିବ କୋଅପରେଟିଭ ସୋସାଇଟିକୁ ଦିଆଯିବ ଏବଂ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନକୁ ଦିଆଯିବ। ତାପରେ ଯଦି କିଏ ରହିଯାଆନ୍ତି, ତାହେଲେ ଯାଇକି ଅନ୍ୟ କିଏ କରାର କରିପାରିବ। ଏବଂ କୌଣସି ଚାଷୀକୁ ବାଧ୍ୟ କରାଯାଉ ନାହିଁ କୌଣସି କର୍ପୋରେଟ ସାଙ୍ଗରେ ଚାଷ ଏଗ୍ରିମେଣ୍ଟ କରିବା ପାଇଁ। ଏମଏସପି ଅଛି, ମଣ୍ଡି ଅଛି।
ମଣ୍ଡି ବ୍ୟବସ୍ଥା ହଟିଯିବ, ଆଉ ମଣ୍ଡି ନଥିବ।
କୌଣସି ଚାଷୀ ଚାହିଁଲେ ସ୍ୱତନ୍ତ୍ର ଅଛନ୍ତି, ସେମାନେ ମଣ୍ଡିରେ ଆସିକି ସରକାରକୁ ଏମଏସପି ରେ ବିକିବା ପାଇଁ। କୌଣସି ଚାଷୀକୁ ବାଧ୍ୟ କରାଯାଉନି, କୌଣସି ଚାଷୀକୁ ସରବରାହ କରାଯାଉନି। ଆଉ ଗୋଟେ ମଧ୍ୟ ଯୋଉଟା କୁହାଯାଉଛି ବିଭିନ୍ନ କ୍ଷେତ୍ରରେ, ଭାଇମାନେ କହୁନାହାନ୍ତି ଯଦିଓ, ଯେ ତାଙ୍କର ଜମି କିଣି ନେବେ, ଏ କିଣି ନେବେ, ବିଲକୁଲ ସେମିତି କିଣିବାର କୌଣସି ଏଗ୍ରିମେଣ୍ଟ ହିଁ ନାହିଁ। ଏଥିରେ କେବଳ ଫସଲର ପ୍ରାଇସ୍ ଫିକ୍ସିଂ କରିକି ଏବଂ ସେଟା ସେଇ ସିଜନ ପାଇଁ ହେଇପାରେ ଏଗ୍ରିମେଣ୍ଟ, ଏଇ ଗୋଟେ ସିଜନ ପାଇଁ, ଧାନର ଏଇ ସିଜନ ପାଇଁ କିମ୍ବା ବର୍ଷେ ପାଇଁ କି 2 ବର୍ଷ, 5 ବର୍ଷ ପାଇଁ।
ମାନେ ଆପଣ କହିବା ସବୁ କିଛି ଚାଷୀଙ୍କ ଉପରେ ନିର୍ଭର କରୁଛି।
ନିଶ୍ଚିତ ଭାବରେ ଚାଷୀ ଉପରେ ନିର୍ଭର କରୁଛି, ଚାଷୀ ଉପରେ ନିର୍ଭର କରୁଛି।
ଟିକେ, ହଁ। ସୁତମା ମହାପାତ୍ର।
ମତେ ଗୋଟେ ବଳଭଦ୍ର ବାବୁ କଥା ଗୋଟେ କ୍ଲିୟର କରେଇ ଦିଅନ୍ତୁ। ଓଡ଼ିଶାରେ ଗୋଟେ ଆଇନ ଅଛି, ଦଳିତ କିମ୍ବା ଆଦିବାସୀ ମାନଙ୍କର ଜମି କେହି କିଣିପାରିବେନି, ଯଦି ଜମି କିଏ ଏମାନେ ବିକ୍ରି କରିବେ ତାହେଲେ ପରମିଶନ ଆଣିବା ପାଇଁ। କାହିଁକି ଏଟା ଆଇନ ଅଛି, ମତେ ବଳଭଦ୍ର ବାବୁ ବୁଝେଇଲେ। ଏ ଆଇନଟାର ମୁଖ୍ୟ କାରଣ କଣ?
ସେ ତ ମାନେ ଆମର ବିରୋଧୀ ଆଇନ କରିଛନ୍ତି ଓଡ଼ିଶା ସରକାର।
ଓ, ଏଟା ବି ବିରୋଧୀ ଆଇନ?
ନିଶ୍ଚିତ ଭାବରେ ବିରୋଧୀ ଆଇନ। ଆଜି ଦିନରେ ମାର୍କେଟ ପ୍ରାଇସ୍ ଯଦି ଅଛି 5 ଲକ୍ଷ ଟଙ୍କା, ମୁଁ ଯଦି କୌଣସି ଟ୍ରାଇବାଲକୁ ବିକିବା ଚାହେଁ, ତାହେଲେ ସେ ମୋର ଟ୍ରାଇବାଲ ଲକ୍ଷ ମଧ୍ୟ ଦେବା ପାଇଁ ପ୍ରସ୍ତୁତ ନାହିଁ। ଆମେ ଲଢୁଛୁ ବ୍ୟାଙ୍କରେ ଆମେ ଲୋନ ନେଇ, ଶୁଣନ୍ତୁ, ଆଜି ଆମେ
ନୋ, ଆପଣ ତାଙ୍କ ଭିତରେ ପଳେଇ ଆସିଛନ୍ତି, ଉଚ୍ଚ ବର୍ଗକୁ ଆପଣ ପଳେଇ ଆସିଛନ୍ତି। ଏଭଳି ଥଟ୍ ପ୍ରୋସେସ ଆପଣଙ୍କର।
ନାଇଁ,
ସେଥିପାଇଁ ଆଇନ ହେଇଥିଲା ଯେ ଯେହେତୁ ସେମାନେ ଗରିବ ଗୁରୁବା ଲୋକ, ଅର୍ଥନୈତିକ ଏକଦମ ଅବସ୍ଥାରେ ସବୁଠୁ ତଳେ ଶୁଣନ୍ତୁ, ଶୁଣନ୍ତୁ, ନୋ, ତାକୁ ରାଇଟ୍, ଆପଣଙ୍କ କଥାକୁ ମାନିଲି, ପଢା ଲେଖା ଯେହେତୁ ନାହିଁ, ତାକୁ କିଏ ଧପେଇକି ନେଇଯିବ।
ଗରିବ ନାହିଁ, ପଢା ଲେଖା ବେଶୀ ନଥିଲେ।
ଠିକ ସେଇ ବାଟ ଏବେ କରିଛନ୍ତି। ଚାଷୀ ଗରିବ ଗୁରୁବା ଲୋକଙ୍କୁ ଆସନ୍ତୁ ଆଦାନୀ ଅମ୍ବାନୀ, ଆମେ ନିମନ୍ତ୍ରଣ କରୁଛୁ। ଆମ ଜମିକି ଆପଣ ଏଗ୍ରିମେଣ୍ଟ ହିସାବରେ
ଆଜ୍ଞା, ଆପଣଙ୍କୁ ନମସ୍କାର କରୁଛି। ସେମିତି ଚାଷୀ ସେମିତି ଏଗ୍ରିମେଣ୍ଟ ନ କରନ୍ତୁ, ମୁଁ ନିବେଦନ କରୁଛି। ସରକାର ଏମଏସପି ରେ ତାଙ୍କର ଧାନ ଚାଉଳ କିଣି ନେବେ।
ଆପଣ କି ନିବେଦନ କରିବେ?
ଆଜ୍ଞା, ମଜବୁରି।
ନାଇଁ, ମୁଁ ନିବେଦନ କରୁଛି, କାହିଁକି ବାଧ୍ୟ ନାହିଁ।
ସେମାନେ ମଜବୁରି।
ଆପଣ ସରକାର ଗୋଟେ ଆଇନ କରିବେ, ଆପଣ ଏଠି ନିବେଦନ କରିବେ।
ଆଜ୍ଞା, ଶୁଣନ୍ତୁ। ନାଇଁ,
ନାଇଁ, ଯାହା କହୁଛନ୍ତି ଚାଷୀମାନେ ହିଁ ବାଧ୍ୟ ନୁହଁ ଦେବା ପାଇଁ।
ନିଶ୍ଚିତ ଭାବରେ ବାଧ୍ୟ ନାହାନ୍ତି ଏଗ୍ରିମେଣ୍ଟ ହିସାବରେ।
ଭାଇ, ମୁଁ ଗୋଟେ କଥା କହିବି, ଆପଣ ଯୋଉ କଥା କହୁଛନ୍ତି କି ଚାଷୀ ମାନେ ଏଥିରେ ବାଧ୍ୟ ହେବେ ନାହିଁ, ସେ ସିଷ୍ଟମ କରିଦେବେ।
ନାଇଁ। କାହିଁକି କରିବେ?
ଯେତେବେଳେ ମଣ୍ଡିରେ ଅଛି 1815 ଟଙ୍କା, ସେଥିରେ ପଶିବେ, ପ୍ରଥମେ କଣ କରିବେ? 25 ଟଙ୍କା କରିବେ। ଲୋକ ଚାଷୀ ମାନେ ଆଜ୍ଞା, ଚାଷୀ
ନାଇଁ, ଶୁଣନ୍ତୁ, ସେମିତି ହୁଏ ନାହିଁ।
ଲୋଭ ଦେଖେଇବେ।
ଲୋଭ ପ୍ରଥମେ ଭାଇ, ପ୍ରଥମେ ଲୋଭ ଦେଖେଇବେ, ପ୍ରଥମେ ଲୋଭ ଦେଖେଇବେ, ପ୍ରଥମେ ଚାଷୀ ସମସ୍ତେ ସିଆଡେ ମାରିଯିବେ, ତାପରେ କରିକି ମଣ୍ଡି ସିଷ୍ଟମ ବନ୍ଦ କରିଦେବେ।
ଅଲି ଭାଇ, ସେମିତି ନାହିଁ। ନାଇଁ, ନାଇଁ।
ଆପଣ ସଚେତନ ଉପରେ ଆସନ୍ତୁ, ଏଇ ଜିନିଷଟା ପୁରା ହବ।
ସୁଧାଂଶୁ ଭାଇ। ସୁଧାଂଶୁ ଭାଇ, ସୁଧାଂଶୁ ଭାଇ।
ଯୋଉ ସମୟରେ ଆମେ ଖାଲି ଛୋଟିଆ ଏକ୍ସାମ୍ପଲ ଦେବି, ଯୋଉ ସମୟରେ ମୁକେଶ ଅମ୍ବାନୀ ଖାଲି ଗୋଟେ ଜିଓ
ଏକ ମିନିଟ, ଏକ ମିନିଟ, ଏକ ମିନିଟ, ଏକ ମିନିଟ। ଟିକେ,
ରେ କଣ ହେଇଥିଲା?
ଖାଲି ଗୋଟେ ଜିଓ ସିମ୍ କହୁଛି, ଜିଓ ସିମ୍ କୁ ଯୋଉ ସମୟରେ ନେଇକି ଆସିଲେ, ପ୍ରଥମେ ଫ୍ରି ଦେଇଦେଲେ।
ନାଇଁ, ମୁଁ
ଲୋକମାନେ ସମସ୍ତେ ଯାହାର ବିଏସଏନଏଲ ଥାଉ, ଏୟାରଟେଲ ଥାଉ, ଭୋଡା ଥାଉ, ସମସ୍ତଙ୍କ ଗୋଟେ ଗୋଟେ ସିମ୍ ଅଛି, ଜିଓଟା କମ୍ପଲସରି।
ସବୁ ବନ୍ଦ କଲେ, ଜିଓ ନେଲେ।
ଯେତେବେଳେ ଜିଓ ସିମ୍ ଫ୍ରି ଦେଇଦେଲେ, ତାପରେ 200 ଟଙ୍କା ରିଚାର୍ଜ ହେଲା, 3 ମାସ ହଉଥିଲା, ବର୍ତ୍ତମାନ 600 ଟଙ୍କା ହେଇଗଲା।
ନାଇଁ।
ଏକ୍ଜାକ୍ଟ ଏଇ ଜିନିଷ ହବ ଯୋଉ ସମୟରେ
ସୁତମାଝୀ।
ମୁଁ ଗୋଟେ ପଏଣ୍ଟ ଆପଣଙ୍କୁ ବି ଗୋଟେ ପଏଣ୍ଟ କହୁଛି।
ଯିବି, ଯିବି।
ଆଗରୁ କଣ ହଉଥିଲା, ମଣ୍ଡିରୁ କୋଉମାନେ କିଣୁଥିଲେ? କୌଣସି କର୍ପୋରେଟ ସେକ୍ଟର ଯଦି ମଣ୍ଡିରୁ କିଣୁଥିଲେ, କିଛି ଟ୍ୟାକ୍ସ ଦେବାକୁ ପଡୁଥିଲା ତାଙ୍କୁ। ଏବେ କହନ୍ତୁ ସେ କୋଉଠୁ କିଣିବେ, କେତେ ଟ୍ୟାକ୍ସ ଦେବେ? ଆଜ୍ଞା, ଆପଣ ବିଶ୍ୱାସ କରିବେନି, କେବଳ କର୍ପୋରେଟ ସେକ୍ଟର ମାନଙ୍କ ପାଇଁ ବିଲ୍ କରାହେଇଛି। ମଣ୍ଡିରୁ ସେମାନେ କିଣିବାକୁ ବାଧ୍ୟ ନୁହଁ, ଯେକୌଣସି ଜାଗାରୁ ସେମାନେ କିଣିବେ, ଆଉ ଟ୍ୟାକ୍ସ ଦେବା ଦରକାର ନାହିଁ, ଟ୍ୟାକ୍ସ ଫାଙ୍କିବେ। ଏଇ କଥା ଆପଣମାନ ଆଜ୍ଞା ଆଇନ ବିଷୟରେ ଗୋଟେ ଘଣ୍ଟା ମୋ ସାଙ୍ଗରେ ଡିସ୍କସନ କରନ୍ତୁ। ଏବେ ଏଇ ସର୍ଟ ପିରିୟଡ଼ କହିହବନି।
ସୁତମାଝୀ।
କରିବା।
ଟିକସ ଫାଙ୍କିବା ପାଇଁ ଯୋଜନା।
ଆପଣ ମାନଙ୍କୁ, ଆମ ମାନଙ୍କୁ, ଭାରତ ବର୍ଷକୁ ପୁରା ଗୋଲାମ କରିକି ଏ ମୋଦି ସରକାର ଛାଡିବ। ଆଦାନୀ ଅମ୍ବାନୀକୁ ସବୁ ଦବ। ଆପଣ ଦେଖନ୍ତୁ, ମୋ ପାଖରେ ଯଦି ପଇସା ଅଛି, ମୁଁ ଚାଷୀ ମାନଙ୍କ ସହିତ କଣ୍ଟ୍ରାକ୍ଟ ଫାର୍ମିଂ କରିବି, ତାଙ୍କୁ ଚୁଟିଆ ବନେଇବି, ତାଙ୍କୁ ସୁପ୍ରିମକୋର୍ଟ କଣ, ଆପଣ ଏଡିଏମ, ସବ କଲେକ୍ଟର, କଲେକ୍ଟର କାର ଗୋଲାମ?
ସୁତମାଝୀ।
ସରକାରର ଗୋଲାମ। ଆଜିକା ଡେଟରେ କହନ୍ତୁ, ପରି କେସ୍ ହଉ, ଯୋଉ କେସ୍ ହଉ, ଆଜିକା ଡେଟରେ କୋଉ ଲୋକଟା କଲେକ୍ଟର ପାଖରୁ ନ୍ୟାୟ ପାଇଛି କହନ୍ତୁ?
ସୁତମାଝୀ, ସୁତମାଝୀ। ଓକେ, ସୁତମାଝୀ।
ମୁଁ ଗୋଟେ ଆଡଭୋକେଟ।
ସୁତମାଝୀ।
ଆପଣ ମତେ କୁହନ୍ତୁ, ଗୋଟେ ଲୋକ ବି ଯଦି ନ୍ୟାୟ ପାଇଛି?
ନାଇଁ, ନାଇଁ,
ଆଉ ଏଇ ଏଡିଏମ ସେଇ ଆଦାନୀ ଅମ୍ବାନୀର ଗୋଲାମ।
ଟିକେ, ହଁ, ସୁତମାଝୀ।
ହେଇକି ରହିଛନ୍ତି, ରହିବେ। ଆପଣମାନଙ୍କ ଦ୍ୱାରା ସେମାନେ ଚାଷୀମାନଙ୍କୁ ଗୋଲାମ କରିକି ରଖିବେ।
ସୀତା ମାଝୀ,
ଏଇଟା ଯୋଉଟା କହୁଛନ୍ତି ଯେ 5000 କରିଦେବେ, ପରେ ପୁଣି 500ରେ କିଣି ନେବେ, ଏଗ୍ରିମେଣ୍ଟଟା ଆଗରୁ ହବ, ଫସଲ ହବା ପୂର୍ବରୁ ହବ, ଚାଷ ହବା ପୂର୍ବରୁ ହବ, ପୂର୍ବରୁ ନିର୍ଦ୍ଧାରିତ ହବ କୋଉ ରେଟ୍ରେ ନେବେ ଏବଂ ତାପରେ ମାର୍କେଟରେ କମ୍ ରେଟ୍ କମିଯାଉ କି ବଢ଼ିଯାଉ, ସେଇ ରେଟ୍ରେ ଦେବାକୁ ଯିଏ ଏଗ୍ରିମେଣ୍ଟ କରିଛନ୍ତି।
ହଁ,
ମୁଁ ଏଗେନ୍ କହୁଛି, କର୍ପୋରେଟ୍ ବୋଲି ବିଲକୁଲ ନାଁ ନିଅନ୍ତୁ ନାହିଁ। ସେ ଏଫପିଓ ହେଇପାରନ୍ତି, କୌଣସି କୋଅପରେଟ୍ ହେଇପାରନ୍ତି, କୌଣସି ବ୍ୟକ୍ତି ବିଶେଷ ମଧ୍ୟ ହେଇପାରନ୍ତି।
ମୁଁ ବି ହେଇପାରେ, ମୁଁ ଧନୀ ଲୋକ ଗୋଟେ, ମୋ ପାଖରେ ପଇସା ଅଛି, ମୁଁ ବି କରିପାରେ
ହଁ,
ଯଦି ସେ ଯଦି ମାନେ ଦାମ ଘଟି ଗଲେ ମଧ୍ୟ ସେ ସେତିକି ନେବାକୁ ବାଧ୍ୟ। ତେଣୁକରି ଏଗ୍ରିମେଣ୍ଟ କଲା ପରେ ସେ ଯୋଉ କମ ଦାମ ଦେଇକି ଠକିଦେବେ, ଏମିତି ଗୋଟେ ଏଟା ନାହିଁ, ଖାମଖିଆଲ ଜିନିଷ ନାହିଁ, ବିଲକୁଲ ଗୋଟେ ଲିଗାଲି ଏଗ୍ରିମେଣ୍ଟ ହେଇକି
ଆଜ୍ଞା।
ମନୋହର
ହବ।
କଣ୍ଟ୍ରାକ୍ଟର
ଭାଇ, ଆପଣ ଯୋଉ
ଟିକେ ଟିକେ ଟିକେ
ଭାୟୋଲେଟ କରିକି କେତେ
କଥା କହୁଛନ୍ତି,
ଟିକେ ଟିକେ ମନୋହର,
ଜଣ ଜେଲ ଯାଇଛନ୍ତି ମତେ କୁହନ୍ତୁ ଆଗ
ଭାଇ, ଆପଣ ଯୋଉ କଥା କହୁଛନ୍ତି କି କର୍ପୋରେଟର ଗୋଟେ ବର୍ଷ 6 ମାସ ନେଇଯିବ, ତାପରେ ଯେତେବେଳେ କର୍ପୋରେଟର ପଶିଯିବ, ଯେତେ ଲୋକମାନେ ସେଠି ଯିବେ, ତାପରେ ସମ୍ପୂର୍ଣ୍ଣ ଭାବରେ ମଣ୍ଡି ବନ୍ଦ ହେଇଯିବ।
ହବ ନାହିଁ, ହେବେ ନାହିଁ,
ତାପରେ ଲୋକମାନେ ବାଧ୍ୟ ହେବେ ସେ 2500, 600, 400 ଟଙ୍କା କହିଲେ ଲୋକମାନେ ବାଧ୍ୟ ହେବେ ସେ ନେବା ପାଇଁ, ସେଇ ବାଧ୍ୟ ହେବେ ଭାଇ ସେ ଦେବା ପାଇଁ।
ଆଜ୍ଞା। ବିହାର ଏକ୍ଜାମ୍ପଲ, ବିହାର ଏକ୍ଜାମ୍ପଲ, ଆଙ୍କ ସରକାର ଯୋଉ କରିଛି ବିହାରରେ, ବିହାର ଏକ୍ଜାମ୍ପଲ, ବିହାରରେ ବର୍ତ୍ତମାନ ଚାଷ ଆଉ କେହି କରୁନାହାନ୍ତି, ସମସ୍ତେ ଦାଦନ ଖଟିବାକୁ ବାଧ୍ୟ।
ହଁ, ଯଦି ମଣ୍ଡି ଉଚ୍ଛେଦ ହେଇଗଲା,
ଏମାନେ ଯେହେତୁ ଏମଏସପି ଆଉ ମଣ୍ଡିଟାକୁ ହଟେଇ ଦେଲେ, ଏଇ ସରକାର କରିଛନ୍ତି
ମଣ୍ଡି ପୁରା ଉଚ୍ଛେଦ ହବ, ଏ
ଓକେ,
ଏଇଟା।
ସିଷ୍ଟମ ମଣ୍ଡି ପୁରା ଉଚ୍ଛେଦ ହବ,
ଆଗ ପ୍ରଥମେ ବିହାରରେ ଲାଗୁ କରିଦେଲେ, ଏକ୍ଜାମ୍ପଲ କରିକି ସକ୍ସେସ ହେଇଗଲେ, ବର୍ତ୍ତମାନ ପୁରା ଦେଶରେ ଲାଗୁ କରିବେ।
ହଁ,
ଆଦାନୀ ଅମ୍ବାନୀ ଆସିବ, ପୁରା ଟୋଟାଲ ଚାଷ।
ଟିକେ, ହଁ, ଯିବି ଆଉଥରେ ତ ମାଝୀ ଆପଣଙ୍କ ପାଖକୁ। ଯୋଉ କଥା କହୁଛନ୍ତି କି ଆପଣ କହୁଛନ୍ତି ଏଡିଏମ୍ ଅଛନ୍ତି, କଲେକ୍ଟର ଅଛନ୍ତି, ସମସ୍ତେ ଅଛନ୍ତି, ଦେଖା ନଜର ପକାଇବେ, କିନ୍ତୁ ଯୋଉ କଥା କହୁଛନ୍ତି ବିହାର ଯୋଉ ଉଦାହରଣ ଦେଲେ, ସେଠି ପ୍ରଥମେ ଏଇ ଅବସ୍ଥାର ପରବର୍ତ୍ତୀ ସମୟରେ ମଣ୍ଡିକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିଦିଆଗଲା।
ବିଲକୁଲ ନାହିଁ। ବିହାରର କଥା ମୁଁ ଜାଣିନି, ଭାଇ ପାଖରେ ତଥ୍ୟ ଅଛି ମୁଁ ଜାଣିନି। ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହିଁବି, ଓଡ଼ିଶାରେ ମଣ୍ଡି ଆରମ୍ଭ ହେଇଯାଇଛି, ଧାନ କିଣା ଆରମ୍ଭ ହେଇଯାଇଛି, ବନ୍ଦ ହବାର ନାହିଁ, କୌଣସି ଅସୁବିଧା ହବାର ନାହିଁ।
କିନ୍ତୁ ଯେତେବେଳେ କଣ୍ଟ୍ରାକ୍ଟ ଫାର୍ମିଂ ଆରମ୍ଭ ହେଇଯିବ ସେତେବେଳେ ସମସ୍ତେ ମଣ୍ଡିକୁ ଯିବେନି,
ଏବଂ ମଣ୍ଡିରେ ହିଁ କିଣା ବିକା ହେଇପାରିବ, ମଣ୍ଡିରେ ବି କରିବେ, ସେମାନେ ଅପସନ୍ ରଖିପାରିବେ, ନାଇଁ, ସେମାନେ ରଖିପାରିବେ, ଅପସନ୍ ଅଛି, ମଣ୍ଡିରେ ବି ତାଙ୍କର କିଣା ବିକା କରିପାରିବେ, ମଣ୍ଡିରେ ରଖିକି ମଧ୍ୟ ନେଇପାରିବେ, ନଚେତ ତାଙ୍କଠାରୁ ମଧ୍ୟ ଡାଇରେକ୍ଟ ନେଇପାରିବେ।
କିନ୍ତୁ ଯିବେନି। ହଁ,
ଏଥିରେ ସୁବିଧାଟା କ'ଣ ହବ? ଏବେ ଯୋଉ ମଣ୍ଡି ନେଇକି ଶୁଣନ୍ତୁ, ବିଗତ ଦିନରେ ନାଇଁ
ନାଇଁ ନାଇଁ ନାଇଁ, କେନ୍ଦ୍ର ସରକାର ଏମିତି ନିୟମ କରିବେ କି ନା ମଣ୍ଡି ସବୁବେଳେ ଖୋଲା ରହିବ, ଲୋକେ ଯାଆନ୍ତୁ କି ନ ଯାଆନ୍ତୁ, କି ବର୍ଷ ବର୍ଷ କାଳ ଲୋକେ ଯଦି ମଣ୍ଡିକି ନ ଯିବେ ବି ମଣ୍ଡି ଖୋଲା ରହିବ, ସେମିତି କିଛି ନିୟମ ବ୍ୟବସ୍ଥା ରହିଛି କି?
ନାଇଁ ନାଇଁ ଶୁଣନ୍ତୁ, ମଣ୍ଡିର ଗୋଟେ ଟାଇମ୍ ଥାଏ ଏବଂ ମଣ୍ଡିଟା ପରିଚାଳନା କରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ।
ନାଇଁ, ବିହାର ଇସ୍ୟୁ ହବନି ତ?
ନାଇଁ ନାଇଁ, ବିଲକୁଲ ହବ ନାହିଁ। ଶୁଣନ୍ତୁ, ହବାର ପ୍ରଶ୍ନ ହିଁ ନାହିଁ।
ଆଜ୍ଞା, ମଣ୍ଡି ଖୋଲା ରହିଲେ ଫାଇଦା କଣ?
ନାଇଁ ନାଇଁ, ବିଲକୁଲ ହବାର ପ୍ରଶ୍ନ ହିଁ ନାହିଁ।
ଯଦି କିଣିବା ବାଲା ନଥିବେ ମଣ୍ଡିରେ, ଆପଣ
ମଣ୍ଡି ବନ୍ଦ ହବ ଆଉ କଣ?
କିଣିବା, ଶୁଣନ୍ତୁ, କିଣିବା ବାଲା ନଥିବେ କାହିଁକି ଆଜି ଦିନରେ?
କହନ୍ତୁ, କିଣିବା ବାଲା ନଥିଲେ ସେଠି ବିକିବ କିଏ?
ଶୁଣନ୍ତୁ ପଣ୍ଡା
ହଁ,
ଆପଣ ମଣ୍ଡିରେ କାହିଁକି ବିକନ୍ତି ଆଗ ତାର ମତେ
ଭାଇ, ମୁଁ ଟିକେ କହିଦିଏ ଏଇଠି, ଶୁଣନ୍ତୁ,
ଟିକେ ଟିକେ ସୀତା ମାଝୀ, ଟିକେ ଟିକେ,
ଉତ୍ତର ଦିଅନ୍ତୁ, ମଣ୍ଡିରେ କାହିଁକି ବିକନ୍ତି?
ମୁଁ ଟିକେ ଫିଗର ଟିକେ ମୁଁ କହିଦିଏ।
ହଁ ହଁ
ହଁ
ଏବେ ଏମଏସପି ଧାନ ଯଦି ଦେଖିବା, 2013-14ରେ ୟୁପିଏ ସମୟରେ 1310 ଥିଲା, ବର୍ତ୍ତମାନ 1868 ହେଇଛି। ସ୍ୱାମୀନାଥନ କଥା ଭାଇ କହୁଥିଲେ, ସ୍ୱାମୀନାଥନ କମିଶନଟା କ'ଣ?
ହଁ,
ସେ କହିଥିଲେ ଯେ ଯେତିକି ଲାଗତ ମୂଲ୍ୟ ଅଛି ତାର ଦେଢ଼ ଗୁଣ ଚାଷୀ ପାଇବା କଥା। ଏଭରେଜଲି ମୁଁ ଯାହା ଖବର ନେଇଛି, ଓଡ଼ିଶାରେ ପ୍ରତି କ୍ୱିଣ୍ଟାଲ 1000 ଟଙ୍କା ପାଖାପାଖି ଲାଗୁଛି, 900ରୁ 1000 ଟଙ୍କା, 1868 ଟଙ୍କା ଦିଆହେଉଛି। କ'ଣ ଖରାପ ଅଛି? ଓଡ଼ିଶାରେ ବିଗତ 2015ରୁ 7000 କୋଟିର 2015ରେ ଧାନ କିଣା ହେଇଥିଲା, ବର୍ତ୍ତମାନ 2019ରେ 12,000 କୋଟିର ଧାନ କିଣା ହେଇଛି।
ଠିକ କଥା, ଆପଣ ଯୋଉ ତଥ୍ୟ ଠିକ କଥା,
ଏଇଟା ଆଗାମୀ ଦିନରେ ମଧ୍ୟ ଟାର୍ଗେଟ ରଖାହେଇଛି, ବେଶୀ ରଖାହେଇଛି ବର୍ତ୍ତମାନ।
କିନ୍ତୁ ମଣ୍ଡି ଥିଲେ ସିନା।
ମଣ୍ଡି ଅଛି, ମଣ୍ଡି କୁଆଡ଼େ ଯାଇନି।
ବିହାର ଯୋଉ ଉଦାହରଣ ଦଉଛନ୍ତି, ବିହାର କଥା,
ବିହାରରେ ମଣ୍ଡି ଯାଇଛି କି ନାହିଁ ଯେ ମୁଁ କହୁଛି, ମୁଁ ବିହାର ମୋ ପାଖରେ ତଥ୍ୟ ନାହିଁ।
ହଁ,
ଓଡ଼ିଶାରେ କେବେ ମଣ୍ଡି ଯିବ ନାହିଁ, ସେତିକି କେନ୍ଦ୍ର ସରକାର ନିଶ୍ଚିତ ଭାବରେ।
ଓଡ଼ିଶା ନୁହଁ ସାରା ଦେଶ କଥା କହୁଛନ୍ତି ସିଏ।
ନାଇଁ ନାଇଁ, ଶୁଣନ୍ତୁ, ସାରା ଦେଶରେ ମୁଁ କହୁଛି, ନାଇଁ ନାଇଁ ନାଇଁ, ମୁଁ ଏଗେନ୍ ମୁଁ କହୁଛି, ବିହାରର ତଥ୍ୟ ମୁଁ ଜାଣିନି, ମୋ ପାଖରେ ଅଛି କି ନାହିଁ।
ବିହାରକୁ ପ୍ରଥମେ ପାଇଲଟ ବେସିସରେ ନିଆଗଲା, ବାକି ସାରା ଦେଶକୁ ନିଆଯିବ ବର୍ତ୍ତମାନ।
କେବେ ମଧ୍ୟ ଏମିତି ହବ ନାହିଁ ଯେ କେନ୍ଦ୍ର
ସନ୍ତୋଷ ପଣ୍ଡା,
ଆଜ୍ଞା,
ସରକାର ମଣ୍ଡି ବନ୍ଦ କରିଦେବେ ଏବଂ ଚାଷୀକୁ
ହଁ,
ମଣ୍ଡି କେତେବେଳେ ଚାଲିବ?
ସର୍ବହାରା କରିବେ, ବିଲକୁଲ ହବ ନାହିଁ।
ମଣ୍ଡିରୁ ଯଦି ନାଇଁ ଆଜ୍ଞା, ଯେତେବେଳେ ଚାଷୀରୁ ଯେତେବେଳେ ମଣ୍ଡିରୁ କିଣାଯିବ, ମଣ୍ଡିରୁ ଯଦି କିଣିବା ବାଲା ଥିବେ ବେଲେ ସେଠି ବିକିବା ବାଲା ଯିବେ।
ଯୋଉ ଚାଷୀଟିଏ ମଣ୍ଡିକୁ ଗଲା, ହଁ,
ଆଉ ମଣ୍ଡିରେ କୋଉ ମଣ୍ଡିରେ ବିକିଲେ କାହିଁକି ଫାଇଦା? ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ ଗୋଟେ ଥାଏ, ସେଇଥିରେ ଚାଷୀମାନେ ବିକନ୍ତି, ସେଇଥିପାଇଁ ମଣ୍ଡିରେ ବିକାଯାଏ। ଆଉ ମଣ୍ଡିରୁ ଯୋଉମାନେ ନିଅନ୍ତି ସେମାନେ ଟ୍ୟାକ୍ସ ଦେଇକି ନିଅନ୍ତି। ଏ ଆଇନରେ ସିଏ କ'ଣ କଲେ କି ସେମାନେ ଯେକୌଣସି ଜାଗାରୁ ନେଇପାରିବେ, ଯେକୌଣସି ଜାଗାରୁ କିଣିପାରିବେ। ମାନେ କ'ଣ, ଚାଷୀକୁ ବାଧ୍ୟ ନାହିଁ ଆଉ ମଣ୍ଡିକୁ ଯିବା ପାଇଁ, କିମ୍ବା ଆଙ୍କୁ ବି ବାଧ୍ୟ ନାହିଁ ମଣ୍ଡିରୁ କିଣିବା ପାଇଁ। ଇଏ ଯେହେତୁ ଆଉ ଟ୍ୟାକ୍ସ ଦେବେ ନାହିଁ, ଇଏ ଚାହିଁବେ ଆମେ ମଣ୍ଡିରୁ କିଣିବୁନୁ। ଯଦି ମଣ୍ଡିରୁ କିଣିବୁନୁ ବେଲେ ମାନେ ଚାଷୀ ଠିକ ପ୍ରାଇସ୍ ପାଇବ ନାହିଁ। ତେଣୁ ମଣ୍ଡି ରହିବା ସହିତ କ'ଣ ସମ୍ପର୍କ?
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଭାଇ ଭାଇ ଭାଇ
ରହିଲେ ନ ରହିଲେ
ଟିକେ, ହଁ,
ଭାଇ, ଟ୍ୟାକ୍ସ କାହା ଉପରେ ଦେବେ?
ମୂଲ୍ୟ ହିଁ ନାହିଁ।
ଲାଭ ଶୁଣନ୍ତୁ ଭାଇ, ଶୁଣନ୍ତୁ, ଟ୍ୟାକ୍ସ କାହା ଉପରେ ଦେବେ?
ମଣ୍ଡିରୁ ଯୋଉ କିଣି
ଯୋଉ ଥରେ ଧରନ୍ତୁ ମୁଁ କିଛି ଶୁଣ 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 ଶୁଣନ୍ତୁ ଭାଇ, ଶୁଣନ୍ତୁ, ଆରେ ଭାଇ ଶୁଣନ୍ତୁ,
କାହା ଉପରେ ଦେଇ ଦଉଛନ୍ତି କହୁନାହାନ୍ତି? ମଣ୍ଡିରୁ ଯୋଉ କିଣନ୍ତି ତା ଉପରେ ଦଉଛନ୍ତି କହନ୍ତୁ।
ଟିକେ, ହଁ,
ସେଇଠି କ'ଣ ସେ ଫିସ୍ ଦଉଥିଲେ, ସେ ଟ୍ୟାକ୍ସ ନୁହଁ ସେଟା, ମଣ୍ଡିର ଫିସ୍ ଦେଉଥିଲେ, ଟ୍ୟାକ୍ସ ନୁହଁ।
ନାଇଁ ନାଇଁ, ଟ୍ୟାକ୍ସ ଦିଆହଉଛି, ବୁଝୁଛନ୍ତି।
ଟ୍ୟାକ୍ସ କେତେବେଳେ ଦେବେ? ମୁଁ ଏବେ କିଣିଲି ଧାନ କିଣିଲି 1000 ଟଙ୍କାରେ, 1200 1300 ଟଙ୍କାରେ ବିକିଲି, 50-60 ଟଙ୍କା ମୁଁ ଲାଭ କଲି ବିକିଲା ପରେ, ସେ ଲାଭ ଉପରେ ମୁଁ ଟ୍ୟାକ୍ସ ଦେବି ନା ପୁରା କିଣିବା ଉପରେ ଟ୍ୟାକ୍ସ ଦେବି?
ଆଜ୍ଞା, ଟ୍ୟାକ୍ସ ବହୁତ ପ୍ରକାର ଅଛି।
ସେଟା ନାଇଁ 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 ନାଇଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଟ୍ୟାକ୍ସ ତ
ଏଟା ଇନକମ ଟ୍ୟାକ୍ସ ନୁହଁ କି କମ୍ପାନୀର ପ୍ରଫିଟ ଟ୍ୟାକ୍ସ ନୁହଁ ଯେ ପ୍ରଫିଟ ଉପରେ ଟ୍ୟାକ୍ସ ବିଭିନ୍ନ। ସେଲ୍ସ ଟ୍ୟାକ୍ସ କଣ? ସେଲ୍ସ ଟ୍ୟାକ୍ସ ପ୍ରଫିଟ କଲା ପରେ ସେଲ୍ସ ଟ୍ୟାକ୍ସ ଦଉଛି।
GST, GST, CGST, SGST ଅଛି।
ଆମର ଯୋଉ ଯିଏ ମାନେ ସର୍ଭିସ tax କଣ ପ୍ରଫିଟ କଲା ପରେ ଦଉଛି? ତେଣୁ ମଣ୍ଡିରେ ଗୋଟେ ଟ୍ୟାକ୍ସ ବ୍ୟବସ୍ଥା ରହିଛି, ଯୋଉଟା ଦ୍ଵାରା କମ୍ପାନୀ ମାନେ ଆମ ମଣ୍ଡିକୁ ଟ୍ୟାକ୍ସ ଦଉଥିଲେ, ଆଉ ସେଟା ରହିବ ନାହିଁ।
ନାଇଁ ନାଇଁ ନାଇଁ, ଆଜି ଦିନରେ ଜିଏସଟି, ସିଜିଏସଟି ଛାଡିକି ଆଉ କୋଉ ଟ୍ୟାକ୍ସ ଅଛି?
ମନୋହର ଟିକେ ଯିବେ। ମନୋହର, ଭାବୁଛନ୍ତି କେନ୍ଦ୍ର ସରକାର ଏକୁ ସଂଶୋଧନ କରିବା ଦରକାର ନା ସମ୍ପୂର୍ଣ୍ଣ ପ୍ରତ୍ୟାହାର? ଆପଣ ସେଇ ଦାବିରେ ଅଟଳ ଅଛନ୍ତି, ଯଦିଓ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଏଇ ଆଇନ ଉପରେ ନେଇନାହାନ୍ତି, ଯଦିଓ ଦୀର୍ଘ ଦିନ ଧରି ଆପଣ ଆନ୍ଦୋଳନ କଲେଣି। ଭାବୁଛନ୍ତି ଆପଣ ଏ ସଂଶୋଧନ ଆବଶ୍ୟକତା ଅଛି ନା ସମ୍ପୂର୍ଣ୍ଣ ପ୍ରତ୍ୟାହାର?
ଏଟା ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର ଆବଶ୍ୟକ ଅଛି। କ'ଣ ସଂଶୋଧନ ହେବ? ଏଇ ଯେଉଁ ତିନିଟା କାଲା ବିଲ୍ ଅଛି, ଏ କଳା ବିଲ୍ ସମ୍ପୂର୍ଣ୍ଣ ଭାବରେ ଏଇଟା ପ୍ରତ୍ୟାହାର ହେବା ଦରକାର। ମୁଁ ଭାଇଙ୍କୁ ବଡ଼ ଭାଇ ଗୋଟେ କଥା ମୁଁ ପଚାରିବି, ଭାଇ ମୋଦିକୁ ଭଲ ପାଉଛନ୍ତି ନା ଚାଷୀକୁ ଭଲ ପାଉଛନ୍ତି? ଯେଉଁମାନେ ଅଛନ୍ତି ବିଜେପି ମୁଖପାତ୍ର, ସେମାନେ ଚାହୁଁନାହାନ୍ତି କି ଚାଷୀ ଉନ୍ନତି, ସେମାନେ ଚାହୁଁନାହାନ୍ତି, ଖାଲି କଥା କହୁଛନ୍ତି କି ଏଇ ଜିନିଷରେ ସେମାନେ ନିଶ୍ଚୟ ଜାଣିଛନ୍ତି କି ଚାଷୀ ଏଥିରେ ଲାଭବାନ ହେବ ନାହିଁ। ଖାଲି ମୋଦି ସେ କଥା କହିଦେଇଛନ୍ତି ବୋଲିକି ସେ କହୁଛନ୍ତି ନା ମୋଦି ଯୋଉ ଜିନିଷ କରୁଛନ୍ତି ଭଲ କରୁଛନ୍ତି।
କେମିତି ଜାଣିବେ? ସେମିତି ନୁହଁ।
ମୋଦି ୟା ପୂର୍ବରୁ ବହୁତ କଥା କହିଥିଲେ କି ମୁଁ ଆସିଲା ପରେ ବହୁତ ଜିନିଷ ନେଇକି ପଳେଇ ଆସିବି, 2 କୋଟି ପିଲାଙ୍କୁ ଚାକିରି ଦେବି, ମୁଁ ସ୍ୱାମୀନାଥ କମିଟି ନେଇକି ଆସିବି। ଆଜି ଲୋକଙ୍କର ଯଦି କହିବାକୁ ଗଲେ ମୋଦିଙ୍କ ଉପରେ ଟିକେ ଭରସା ନାହିଁ। ଲୋକମାନେ ଜାଣିଛନ୍ତି କାହିଁ କାହିଁ ଚାଷୀ ଆଜି 13 ଦିନରେ ଏତେ ଶୀତରେ କାହିଁ ସେଠି ବସିଛି। ଯଦି ଯୋଉ କଥା କହୁଛନ୍ତି, ଯଦି କିଏ ଗୋଟେ ପଲିଟିକାଲ ପାର୍ଟିର ଲୋକ ଆସିଥାନ୍ତା, ସେ କେବେ ତାଙ୍କ ପାଣି ମାଡ଼ ଯୋଉ ଦିନ ହେଇଛି ସେ ସେଦିନ ପଳେଇ ଯାଇଥାନ୍ତା। କିନ୍ତୁ ଆଜି ପାଣି ମାଡ଼ ପରେ ବି ଆଜି ଲୋକ ସଂଖ୍ୟା ବଢୁଛନ୍ତି ଗାଁ ଗାଁରୁ, ଆଜି ପ୍ରତ୍ୟେକ ରାଜ୍ୟରେ ଆଜି ଚାଷୀ ଆହୁରି ତୀବ୍ରାକାର କରୁଛନ୍ତି, ଆନ୍ଦୋଳନକୁ ଆଗକୁ ବଢୁଛି।
ସୁତମାଝୀ,
ଆପଣ ଗୋଟିଏ କଥା ମତେ କୁହନ୍ତୁ, ଆପଣ ଚାଷୀକୁ ଭଲ ପାଉଛନ୍ତି ନା ମୋଦିକୁ ଭଲ ପାଉଛନ୍ତି?
ସୁତମାଝୀ,
ଶୁଣନ୍ତୁ, ଆପଣ ଏ ପ୍ରକାର କହିକି ଗୋଟେ ବିଭ୍ରାନ୍ତ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆମେ ପ୍ରଥମେ ଲୋକଙ୍କର ସେବକ, ମୋଦି ବି କହୁଛନ୍ତି ସେବକ, ସେ ନିଜକୁ ଭାଇ ରୁହନ୍ତୁ ରୁହନ୍ତୁ ଭାଇ, ନାଇଁ ନାଇଁ, ଲୋକମାନେ ଲୋକ ଭିତରେ ସମସ୍ତେ ଆସୁଛନ୍ତି ଭାଇ, ଚାଷୀ ବି ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ସେବକ ଆମେ।
ନାଇଁ, ଚାଷୀଙ୍କର ସେବକ କି ନାହିଁ କୁହନ୍ତୁ, ଲୋକଙ୍କର ଚାଷୀଙ୍କ ସେବକ କି ନାହିଁ କୁହନ୍ତୁ।
ତେଣୁକରି ଏଇଠି ମୋଦିଙ୍କ ପାଇଁ କିଛି କରାଯାଉ ନାହିଁ କି ମୋଦି ନିଜ ପାଇଁ କିଛି କରୁନାହାନ୍ତି। ତାଙ୍କୁ ସେ ପ୍ରଧାନମନ୍ତ୍ରୀ ପଦ ନିହାତି ଦରକାର ସେମିତି କିଛି ନାହିଁ। ଲୋକଙ୍କର ସେବା କରିବା ହିଁ ତ ଭାରତୀୟ ଜନତା ପାର୍ଟିର, ଭାରତୀୟ ଜନତା ପାର୍ଟିର ଗୋଟେ ମାତ୍ର ଉଦ୍ଦେଶ୍ୟ।
ତାହେଲେ ମୋଦି କାହା ପାଇଁ କରୁଛନ୍ତି ଭାଇ? ଭାଇ କାହା ପାଇଁ କରୁଛନ୍ତି ସେଇଟା କୁହନ୍ତୁ
ନାଇଁ ନାଇଁ, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ଏକମାତ୍ର ଉଦ୍ଦେଶ୍ୟ ଦେଶର ସେବା କରିବା ପାଇଁ, ଲୋକ ସେବା କରିବା ପାଇଁ। ତେଣୁକରି 2014ରେ 282 ସିଟ୍ ଦେଲେ, 2019ରେ 303 ସିଟ୍ ଦେଲେ।
ଭାଇ। ସେ ଯୋଉ ଲୋକଙ୍କ ପାଇଁ କରୁଛନ୍ତି, ସେ ଚାଷୀ ବିଲ୍, ତାହେଲେ ଚାଷୀ ଆନ୍ଦୋଳନ କଣ ପାଇଁ କରୁଛନ୍ତି?
ଆପଣ ଯଦି ଭାରତୀୟ ଜନତା ପାର୍ଟି, ଶୁଣନ୍ତୁ ଶୁଣନ୍ତୁ, ଆରେ କହିବାକୁ ଦେବେ ନା, ଆରେ ଭାଇ
ଆପଣ କହୁଛନ୍ତି ସେ ଯୋଉ ବିଲ୍ଟା କରୁଛନ୍ତି।
ଟିକେ, ହଁ ଟିକେ, ହଁ ସଂକ୍ଷେପରେ।
କହିବାକୁ ଦେବେ ନା, ଆପଣ କହିଲା ତ ମୁଁ ଶୁଣୁଥିଲି ନା। ଯଦି ଭାରତୀୟ ଜନତା ପାର୍ଟି ମୋଦିଙ୍କୁ ଯଦି ଲୋକ ପସନ୍ଦ କରୁନଥାନ୍ତେ, 282 ଯାଇକି 303 ସିଟ୍ ହେଲାଣି, ଆଗାମୀ ଦିନରେ ଦେଖିବେ ନିଶ୍ଚିତ ଭାବରେ ଆହୁରି ସିଟ୍ ବଢିବ। ତେଣୁକରି ଆପଣ ଯୋଉଟା କହୁଛନ୍ତି ନା, ଏମିତି ପାଟିତୁଣ୍ଡ କରି କହିଦେଲେ ଗୋଟେ ଯେ ଲୋକମାନେ ବିଭ୍ରାନ୍ତି ହେଇଯିବେ, ସେମିତି ନାହିଁ।
ନାଇଁ, ଆପଣ ଭାବୁଛନ୍ତି ବୁଧବାର ଯୋଉ ବସିବ, ବୁଧବାର ଯୋଉ ବୈଠକ ବସିବାକୁ ଯାଉଛି,
ପ୍ରକୃତରେ ଗୋଟେ ନିୟମକୁ ବହୁତ ଏଇଟା ଖାଲି ମୋଦି ଜଣେ ନିୟମ କରିନାହାନ୍ତି, କେତେ ବିଚାର ବିମର୍ଶ ପରେ ହେଇଛି।
ହଁ ନାଇଁ, ଆପଣ ସହିତ ମାଝୀ ଭାବୁଛନ୍ତି ବୁଧବାର ଯୋଉ ବୈଠକ ବସିବାକୁ ଯାଉଛି, ଷଷ୍ଠ ପର୍ଯ୍ୟାୟ ବୈଠକ, କିଛି ନା କିଛି ବାହାରିବ, ନିଷ୍କର୍ଷ ବାହାରିବ ନା ସେମିତି ଜାରି ରହିବ? କେନ୍ଦ୍ର ସରକାର ତାଙ୍କ ଜିଦ୍ରେ ଅଟଳ ରହିବେ ଏବଂ ଚାଷୀମାନେ ତାଙ୍କ ଜିଦ୍ରେ ଅଟଳ ରହିବେ?
ନାଇଁ ନାଇଁ, ଶୁଣନ୍ତୁ, ମୁଁ କହୁଛି କେନ୍ଦ୍ର ସରକାର କେବେ ମଧ୍ୟ ଜିଦ୍ରେ ରହିବେ ନାହିଁ କି ରହିନାହାନ୍ତି।
ହଁ,
ସେମାନେ ନିଶ୍ଚିତ ଭାବରେ ଚାଷୀଙ୍କୁ ବୁଝେଇବା ପାଇଁ ସକ୍ଷମ ହେବେ ଏବଂ ଯେତେ ପର୍ଯ୍ୟନ୍ତ ବୁଝେଇ ନାହାନ୍ତି ସେତେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ତାଙ୍କର ବାର୍ତ୍ତା ଜାରି ରହିବ।
ତେଣୁ ଆଶା କରିବା ନିଶ୍ଚୟ ଭାବରେ ନିଷ୍କର୍ଷ ବାହାରିବ କିଛି ଏତେ ଆଲୋଚନା।
ଏବଂ ନିଶ୍ଚିତ ଭାବରେ ଚାଷୀଙ୍କର ସପକ୍ଷରେ ହିଁ ନିୟମ ଯାଇଛି। ଯଦି କୌଣସି ଭାବୁଛନ୍ତି ଚାଷୀ ଯଦି ପ୍ରମାଣିତ କରିଦିଅନ୍ତି ତାଙ୍କ ବିରୁଦ୍ଧରେ କିଛି ନିୟମ ହେଇଛି, କେନ୍ଦ୍ର ସରକାର ସେଇଟା ମଧ୍ୟ କରିବେ। କିନ୍ତୁ କୁହନ୍ତୁ କଣ ଅନ୍ୟାୟ ହେଇଛି?
ନିଶ୍ଚିତ ଭାବରେ। ତେଣୁ ଆପଣ କହୁଛନ୍ତି ଏ ଆଲୋଚନା ଆଗାମୀ ଦିନ ହେବ, ବୁଧବାର ମଧ୍ୟ ବସିବାକୁ ଯାଉଛି ଷଷ୍ଠ ପର୍ଯ୍ୟାୟ, ଏବଂ ପରବର୍ତ୍ତୀ ସମୟରେ ନିଶ୍ଚୟ କେନ୍ଦ୍ର ସରକାର ଗୁରୁତ୍ୱ ଦେବେ।
ନିଶ୍ଚିତ ଭାବରେ ହବ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଧନ୍ୟବାଦ ଦେବି ସୁତ ମାଝୀ, ଧନ୍ୟବାଦ ସୁତ ପଣ୍ଡା, ଧନ୍ୟବାଦ ମନୋହର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁଟା କୁହାଯାଉଛି, ଯଦିଓ କୃଷକମାନେ ତାଙ୍କ ଧର୍ମ ଯୁଦ୍ଧ କରିଛନ୍ତି, ଭାରତ ବନ୍ଦ କରିଛନ୍ତି ଏବଂ ପଛରେ ପାଖାପାଖି 20 ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି, ତେଣୁ ଏବେ ଅପେକ୍ଷା କେନ୍ଦ୍ର ସରକାର ୟା ଉପରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଯଦିଓ ପୂର୍ବରୁ ପାଞ୍ଚ ପାଞ୍ଚଟି ବୈଠକ ବସିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ତେବେ ଷଷ୍ଠ ପର୍ଯ୍ୟାୟ ବୈଠକରେ ହୁଏତ ଏହି ଭାରତ ବନ୍ଦର ପ୍ରଭାବ କିଛି ମାତ୍ରାରେ ପଡ଼ିପାରେ। ହୁଏତ ଚାଷୀମାନେ ଯେଉଁ ଦାବି କରୁଛନ୍ତି କି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିନିଆଯାଉ ଏହି କୃଷି ବିଲ୍କୁ, କେନ୍ଦ୍ର ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ଆମେ ଅପେକ୍ଷା କରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।